ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଓଡ଼ିଆଙ୍କ ଗଣପର୍ବ ରଜକୁ ନେଇ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା। ରଜକୁ ରଜ ଲେଖି ପୁଣି ବଦଳାଇବାକୁ ବାଧ୍ୟ ହୋଇଛନ୍ତି କିଛି ନାଁକରା ଦୋକାନୀ, କିନ୍ତୁ ଏବେ ବି 100% ସଫଳତା ମିଳିଛି ବୋଲି କୁହାଯାଇପାରିବନି। କେମିତି ଆମ ରଜ କିଛି ଓଡ଼ିଆଙ୍କ ପାଖରେ ବି ହେଇଗଲା ରଜ? କାରଣ କ'ଣ ପଡ଼ୋଶୀ ରାଜ୍ୟର ଆଧିପତ୍ୟ ଭାଷା ଉପରେ ନା ଆମ ଓଡ଼ିଆଙ୍କର ଅନୁକରଣ କରିବାର ଅଭ୍ୟାସ? ରଜ ଲେଖିଲେ ପ୍ରକୃତରେ ଆମ ଭାଷା, ସଂସ୍କୃତି ଏବଂ ଐତିହ୍ୟ ଉପରେ ଗୋଟେ ବଡ଼ ପ୍ରହାର କି? ଏସବୁକୁ ନେଇ ଆଜି ଆମେ ତର୍ଜମା କରିବା। ଆମର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହିଛି ରଜ ନା ରଜ। ରଜ ନା ରଜ ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ବହୁତ ଗୁଡ଼ାକ ଗଣମାଧ୍ୟମରେ ବି ଆପଣ ଏ ଚର୍ଚ୍ଚା ଲଗାତାର ଭାବେ ଲାଗି ଆସିଛି। କିଛିଟା କୁହାଯାଇପାରିବ ଗୋଟେ ପରିବର୍ତ୍ତନ ଆସିଛି, କିନ୍ତୁ ତଥାପି ବି ଗୋଟେ ପ୍ରଶ୍ନବାଚୀ ରହିଯାଇଛି। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ ରଜ ନୁହେଁ ରଜର ଯିଏ ଇନିସିଏଟ୍ କରିଥିଲେ ଏମିତି ଗୋଟେ କ୍ୟାମ୍ପେନ୍ର ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, ଜଣେ ସାମାଜିକ କର୍ମୀ। ମୋ ସହିତ ଅଛନ୍ତି ସାହିତ୍ୟ ଏବଂ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଅସିତ ମହାନ୍ତି। ମୋ ସହିତ ଗୋଟେ ଛୋଟ ଝିଅର ତଥା ଅଭିନେତ୍ରୀ ଓଡ଼ିଆ ଫିଲ୍ମ ଜଗତରେ ଅଛନ୍ତି ସନ୍ମୀରା ନଗେଶ ଏବଂ ମୋ ସହିତ ଅଛନ୍ତି ଏଲିନା ଦାସ, ବିଜେଡି ନେତ୍ରୀ ତଥା ସେ ବି ଜଣେ ଅଭିନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରୁଦ୍ର, ଆପଣଙ୍କଠୁ ହିଁ ଅବଭିୟସଲି ଆରମ୍ଭ କରିବାକୁ ଚାହିଁବି। ଏମିତି ଗୋଟେ ଅଭିଯାନ କୁହାଯାଇପାରିବ, ଏମିତି ଗୋଟେ କ୍ୟାମ୍ପେନ୍ ଆପଣ ହିଁ ଆରମ୍ଭ କରିଥିଲେ। ଅବଭିୟସଲି ରଜରୁ ଯଦିଓ ଏଇଟା ଆରମ୍ଭ ହୋଇନଥିଲା, ପୂଜରୁ ଆରମ୍ଭ ହେଇଥିଲା କୁହାଯାଇପାରିବ ଟିକେ ସେଇ ସମୟରୁ, କିନ୍ତୁ ନିଶ୍ଚିତ ଭାବରେ ବହୁତ ଗ୍ରହଣ କରିଛନ୍ତି ଓଡ଼ିଆ। କିନ୍ତୁ ପ୍ରକୃତରେ ଆପଣ କୋଉଠି ନା କୋଉଠି ଫିଲ୍ କରନ୍ତି ଯେ ଭାବନ୍ତି ଯେ ଯେତେବେଳେ ରଜକୁ ଆମେ ରଜ ବୋଲି ଉଚ୍ଚାରଣ କରୁଛେ ବା ଇଂଲିଶରେ ଲେଖା ହେଇଯାଉଛି ବା କିଛି ଓଡ଼ିଆରେ ବି ରଜ ଲେଖୁଛନ୍ତି, କୋଉଠି ନା କୋଉଠି ଆମର ଭାଷା ସଂସ୍କୃତି ଉପରେ ଗୋଟେ ବଡ଼ ପ୍ରହାର କି?
ହଁ, ବିଲକୁଲ। ଆପଣ ଯଦି ତାକୁ ପ୍ରହାର ବୋଲି ଗ୍ରହଣ ନ କରିବେ, ଆଉ କ'ଣ ବୋଲି କରିବେ? ଆ ପୂର୍ବରୁ ଯେଉଁ ପଏଣ୍ଟ ଆପଣ ଉଠେଇଲେ ଯେ ଏଇଟା ଆକ୍ଚୁଆଲି ରିଜିନ୍ କ'ଣ, ଆର ରିଜିନ୍ ହେଉଛି ଯେ ଓଡ଼ିଆଙ୍କର ପ୍ରଶ୍ନ ନ କରିବାର ମାନସିକତା। ଜଣେ ଯଦି RAJO ଲେଖୁଛି, ମୁଁ ଯଦି 10 ବର୍ଷ, 20 ବର୍ଷ ବା ଦୁଇଟା ଜେନେରେସନରେ ମୋ ବାପା, ମୋ ଅଜା ଲେଖୁଥିଲେ RAJ, ତାଙ୍କୁ କିଛି ଅସୁବିଧା ହେଉନଥିଲା। ମୋତେ 30-35 ବର୍ଷ ଅସୁବିଧା ହେଉନଥିଲା। ହଠାତ୍ 3 ବର୍ଷ ଭିତରେ କ'ଣ ପାଇଁ RAJ ଏଟା RAJO ହେଲା, ଜେଜେ ଓ ହେଲା, RO J ବି କେତେ ଲେଖୁଛନ୍ତି, RA ବିଭିନ୍ନ ଲେଖା ହେଉଛି।
ବା ଜେଜେ ଓ ବି ବହୁତ
ତ ମୁଁ ପ୍ରଶ୍ନ କରିବି ନିଶ୍ଚିତ ରୂପେ। ଏ ପ୍ରଶ୍ନ କରିବା ଅଧିକାର ମୋର ଅଛି। ଯଦି ଏ ପ୍ରଶ୍ନର ଉତ୍ତର ମୋତେ ମିଳିଯିବ, ତାହେଲେ ମୁଁ ଜାଣିବି ଯେ ମୋ କ୍ୟାମ୍ପେନ୍ର କିଛି ଭ୍ୟାଲୁ ନାହିଁ। ଏ ପ୍ରଶ୍ନ ମୁଁ ପଚାରିନି, ବହୁତ ଲୋକଙ୍କର ଯେତେବେଳେ ମୁଁ ଇଣ୍ଟରାକ୍ସନ କଲି, ବହୁତ ଲୋକଙ୍କ ମୁଣ୍ଡରେ ପ୍ରଶ୍ନ ଥିଲା, ମନରେ ପ୍ରଶ୍ନ ଥିଲା ଯେ ଏଇଟା ଏକ୍ଜାକ୍ଟଲି ଆମର ବି ମନରେ ଥିଲା, କିନ୍ତୁ ଆମେ ଜାଣିପାରୁନଥିଲୁ କିନ୍ତୁ ଭେଣ୍ଟିଲେଟ୍ କରିବୁ। ସୋ ଏଇ ଯେଉଁ ଭେଣ୍ଟିଲେସନଟା ପାଇଁ ଗୋଟେ ବାଟ ଥିଲା କ'ଣ, ଆମେ ଗୋଟେ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ଟା ଆରମ୍ଭ କଲୁ। ମୁଁ ଏଠୁ କହି ରଖିବାକୁ ଚାହେଁ ଟିକେ କ୍ଲାରିଟିରେ ଯେ କ୍ୟାମ୍ପେନ୍ଟା ମୁଁ ହିଁ ଆରମ୍ଭ କରିଛି, କିନ୍ତୁ ଏ ସମସ୍ୟା ବା ଇସ୍ୟୁକୁ ନେଇକି ଆଗରୁ ବି ବହୁତ ଲୋକ ଟ୍ୱିଟ୍ କରିଛନ୍ତି, ପୋଷ୍ଟ କରିଛନ୍ତି, ବିଭିନ୍ନ କମ୍ପାନୀକି ମେଲ୍ କରିଛନ୍ତି। କିନ୍ତୁ ଆଜି ଯେଉଁ ଆପଣ ଦେଖୁଛନ୍ତି ପ୍ଲାକାର୍ଡରେ ପୋଷ୍ଟ,
ଗ୍ରହଣୀୟତାଟା ଏତେ ଲମ୍ବା ବା ଏତେ ବଡ଼ ହେଇନଥିଲା, ଯୋଉଟା
ତା ପଛରେ କାରଣ ହେଉଛି ଆମେ ମାସେ ହେଲା କାମ କରୁଛୁ ନିୟମିତ ଭାବେ, ଗୋଟେ ଟିମ୍ କାମ କରୁଛୁ। ମୋ ସହିତ କଟକରୁ ଲୋକ ଅଛନ୍ତି, ଯାଜପୁରରୁ ଅଛନ୍ତି, ଭୁବନେଶ୍ୱରରୁ ଅଛନ୍ତି, ସେମାନେ କୋଅର୍ଡିନେଟ୍ କରୁଛନ୍ତି। ରେଗୁଲାର ବେସିସରେ ମିଡ଼ିଆ ହାଉସକୁ ଆମେ ବ୍ରିଫ୍ ଦଉଛୁ, ମିଡ଼ିଆ ମାନଙ୍କୁ ଏନଗେଜ୍ କରୁଛୁ, ସେଲିବ୍ରିଟି ମାନଙ୍କୁ ଡାକିଛୁ ଏ କ୍ୟାମ୍ପେନ୍ରେ ଭାଗ ନେବା ପାଇଁ। ସେଇଥିପାଇଁ ଆପଣଙ୍କର ଗ୍ରହଣୀୟତାଟା ବ୍ୟାପକ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ବ୍ୟବସାୟୀ ବନ୍ଧୁମାନେ ଆମକୁ ଭରପୁର ସମର୍ଥନ ଦେଇଛନ୍ତି। ତାଙ୍କୁ ଯେତେବେଳେ ବି ଆମେ ତାଙ୍କୁ ସେ ଭୁଲ ଦେଖେଇଛୁ, ସେମାନେ ମାନିଛନ୍ତି ଏବଂ ତୁରନ୍ତ ପରେ ପରେ ତାଙ୍କୁ ସୁହାଇଲା ଭଳିଆ, ଆମକୁ ସୁହାଇଲା ଭଳିଆ ପରିବର୍ତ୍ତନ ବି କରିଛନ୍ତି। ସବୁଠୁ ବଡ଼ ଅଂଶୀଦାର ହେଉଛନ୍ତି ବ୍ୟବସାୟୀ ଭାଇମାନେ, ଆଉ ତାଙ୍କୁ ସବୁଠୁ ବଡ଼ ଧନ୍ୟବାଦ ଦେବା କଥା।
ସାଧୁବାଦ। ଯଦି ଭୁଲଟା ବହୁତ ଜଲ୍ଦି, ଯୋଉ ଗୋଟେ ହିନ୍ଦୀରେ ଯେମିତି କଥା ଅଛି ନା, शाम को घर को लौट आए, ତାହେଲେ ସେଟା ଭୁଲ ବୋଲି କୁହାଯିବନି। ତେଣୁ ବ୍ୟବସାୟୀ ବନ୍ଧୁମାନଙ୍କୁ ଆପଣ ଭୁଲ ନୁହେଁ ବୋଲି କହୁଛନ୍ତି, ବହୁତ ଭଲ କଥା। କିନ୍ତୁ ରଜ ରଜ ଏଇ କଣ୍ଟ୍ରୋଭର୍ସି ବା ବିବାଦ ଭିତରେ ବହୁତ ଗୋଟେ ବଡ଼ କଥା ଆସୁଛି ଏବଂ ଅସିତ ମହାନ୍ତି ଯିଏ ଆମର ଭାଷା ସାହିତ୍ୟ ସଂସ୍କୃତିର ଗବେଷକ, ସିଏ ହିଁ କହିପାରିବେ। ସାର୍, ରଜ ରଜ ଶବ୍ଦଟାର ବହୁତ ଗୋଟେ ବ୍ୟାପ୍ତି ଅଛି। ଆମେ ଜାଣିଛେ ଯେ ରଜ ଶବ୍ଦଟା ଏତେ ଗୋଟେ ଉପର ଠାଉରିଆ ନୁହେଁ ଏବଂ ଆମ ଓଡ଼ିଆ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନିଶ୍ଚିତ ଭାବରେ। ଏବଂ ରଜରୁ ରଜ କେମିତି ହେଇଗଲା ସାର୍?
ଦେଖନ୍ତୁ, ଇଏ ବିଶେଷ କରି ହେଉଛି ବିଜ୍ଞାପନର ହୋର୍ଡ଼ିଂ ଅନ୍ୟାନ୍ୟ ଜାଗାରେ ପ୍ରଚାରରେ ଯେଉଁମାନେ ବ୍ୟବସାୟରେ ପୁରୋଧା ଅଛନ୍ତି, ସେମାନେ ମୁଖ୍ୟତଃ ବାହାର ରାଜ୍ୟର ଲୋକ। ଓଡ଼ିଶାରେ ଓଡ଼ିଆ ଲୋକ ବେଶୀ ବଡ଼ ବଡ଼ ବ୍ୟବସାୟୀ ନାହାନ୍ତି ଆମର। ତେଣୁ ବିଜ୍ଞାପନ ଗୁଡ଼ିକ ମଧ୍ୟ ଏଠି ତିଆରି ହେଉନାହିଁ, ବିଜ୍ଞାପନ ଗୁଡ଼ିକ ବାହାରେ ତିଆରି ହେଉଛି, କଲିକତା, ଦିଲ୍ଲୀ କି ବମ୍ବେରେ। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସଫ୍ଟୱେୟାରରେ ସବୁ ଭାଷା ଆଜି ଦିନରେ ଉପଲବ୍ଧ ହେଉଛି, ସେମାନେ ତାଙ୍କର ଯେମିତି ଚାହୁଁଛନ୍ତି ଲେଖିଦେଉଛନ୍ତି। ଯଦି ଏଠୁ କୁହାଯିବ ଯେ ନାଇଁ ଏଇଟା ଭୁଲ, ତାହେଲେ ସେମାନେ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରିବେ। ଯାହା ରୁଦ୍ର ଟିକେ ପୂର୍ବରୁ କହୁଥିଲେ, ସେ ଯେଉଁଠି ଯାଇକରି ଯେଉଁ ବ୍ୟବସାୟ ପ୍ରତିଷ୍ଠାନକୁ ଯୋଗାଯୋଗ କରିଛନ୍ତି, ସେମାନେ କହିଛନ୍ତି ହଁ, ଆମେ ଆମର ପରବର୍ତ୍ତୀ ବିଜ୍ଞାପନ ହୋର୍ଡ଼ିଂରେ ବଦଳେଇ ଦେବୁ।
କିନ୍ତୁ ଯେଉଁଟା ସହଜରେ ବଦଳାଇ ହେଉଛି, ଧରି ନିଆଯାଉ ଖବରକାଗଜରେ ଯେଉଁ ବିଜ୍ଞାପନ ବାହାରୁଛି କିମ୍ବା ଅନ୍ୟାନ୍ୟ ଯେଉଁ ଅନ୍ୟ ମାଧ୍ୟମରେ ୱେବସାଇଟ୍ ଗୁଡ଼ିକରେ ଯେଉଁ ବିଜ୍ଞାପନ ବାହାରୁଛି, ସେଠି ସେମାନେ ତୁରନ୍ତ ବଦଳାଇ ଦେବାର ଯେହେତୁ ସୁଯୋଗ ଅଛି, ସେମାନେ ବଦଳାଇଛନ୍ତି।
ହଁ ହଁ ଆଜ୍ଞା, କିଛି ଫ୍ଲେକ୍ସେସ୍ ଗୁଡାକ ଯୋଉଗୁଡାକ ୱେବସାଇଟ୍ସରେ।
ତେଣୁ ଆଶା କରିବା ଆମେ ସଚେତନତା ଯଦି ଜାଗ୍ରତ କରିବା, ତାହେଲେ ନିଶ୍ଚିତ ଭାବରେ ରଜଟା ରଜ ଭାବେ ଲେଖା ହେବ।
ତାମାନେ ଆମେ କହିପାରିବା ସେ ଗ୍ରହଣୀୟତାଟା ଆଟଲିଷ୍ଟ ଆସିଗଲାଣି ଆମର ଯୋଉ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ବା କିଛି ଓଡ଼ିଆ ଲୋକଙ୍କ ଭିତରେ ଯେ ଏଟା ରଜ ନୁହେଁ ରଜ ଆକ୍ଚୁଆଲି ଯଦି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା, ଏ ବାବଦରେ ଭାଷା ବାବଦରେ ଏତେ ସଚେତନତା ଆମର ନଥିଲା।
ହୁଁ ହୁଁ ଆଜ୍ଞା,
ଏଇ ଯେଉଁ ଗତ 3-4 ବର୍ଷ ଧରି ଯେଉଁ ଶାସ୍ତ୍ରୀୟ ମାନ୍ୟତା ପରବର୍ତ୍ତୀ କାଳରେ ବା ଶାସ୍ତ୍ରୀୟ ମାନ୍ୟତା ସଂକ୍ରାନ୍ତୀୟ ଯେଉଁ ପ୍ରଚାର ପ୍ରସାର ଲେଖାଲେଖି ଫଳରେ ଲୋକଙ୍କ ଭିତରେ ଭାଷା ପ୍ରତି ବହୁତ ସଚେତନତା ସୃଷ୍ଟି ହେଇଛି, ଯାହାଫଳରେ ଯେଉଁଠି ଗୋଟେ ଭୁଲ ଦେଖୁଛନ୍ତି ସେଠି ଆମର ଯୁବକମାନେ ବିଶେଷ କରି ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ଏବଂ ପ୍ରତିବାଦର ଫଳ ମଧ୍ୟ ମିଳୁଛି।
ଭାଷା ପାଇଁ। ହୁଁ ହୁଁ ଆଜ୍ଞା,
ଏଇଟା ଗୋଟେ ଆମ ଭାଷା ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଶୁଭ ଲକ୍ଷଣ।
ନିହାତି। ଏବଂ ଆପଣ ଗୋଟେ ବଢିଆ କଥା କହିଲେ ଯୁବକ, ପ୍ରକୃତରେ ଏଇ ଯୋଉ ଯୁବ ବନ୍ଧୁମାନେ ଅଛନ୍ତି ଏବଂ ସୋସିଆଲ ପ୍ଲାଟଫର୍ମ ଏତେ ଅଧିକ ସୁଯୋଗ ସେମାନଙ୍କୁ ଦେଇଛି, ଆମେ ଦେଖିପାରୁଛୁ ଯୁବକମାନେ ବହୁତ ଭଲ କାମ କରୁଛନ୍ତି। ରୁଦ୍ର ନିଜେ ଜଣେ ଯୁବକ, ନିଶ୍ଚିତ ଭାବରେ ଭରପୁର ସହଯୋଗ ମଧ୍ୟ ମିଳିଛି। ଏବଂ ଏଇଟା ଗୋଟେ ନୂଆ ଅୟାରମ୍ଭ ବୋଲି କୁହାଯାଇପାରିବ। ଏବଂ ଶର୍ମିଲାଙ୍କ ପାଖକୁ ମଧ୍ୟ ଯିବି। ଶର୍ମିଲା, କୋଉଟା ବେଶୀ ଗ୍ରହଣୀୟ ଲାଗୁଛି, ଆକ୍ସେପ୍ଟେବଲ କୋଉଟା ଲାଗୁଛି? ଶର୍ମିଲା ବହୁତ ଛୋଟ, ରଜ ନା ରଜ?
ରଜ କିମ୍ବା ରଜ, ରଜ ଇଜ ରଜ। ସେଟା
ଡିପ୍ଲୋମାଟିକାଲି ଆନ୍ସର ଦେଲେ।
ନା, ଡିପ୍ଲୋମାଟିକ ନାହିଁ। ରଜରୁ ରଜ ହେଇଗଲେ ଆମେ ଦୋଳି ଖେଳିବା ବନ୍ଦ କରିବାନି କିମ୍ବା ପାନ ଖାଇବା ବନ୍ଦ କରିବାନି।
ଆରେ ବା, ହଁ ହଁ,
ତ ସେଟା ଯୋଉ ସ୍ପେଲିଂରେ ଲେଖାଯାଉ ପଛେ, RAJA ଲେଖାଯାଉ କିମ୍ବା RAJO ଲେଖାଯାଉ କିମ୍ବା RAJJ, ହଁ, ରଜର ମଜାଟା ହିଁ ରହିବ।
ରଜର ମଜାଟା କିନ୍ତୁ ରହିବ। ହୁଁ
ସୋ ଫର୍ ମି, ମୁଁ କହିବି ଯେ ଆମେ ସେଇ ଦୋଳି ଖେଳିବା, ସେଇ ପାନ ଖାଇବା ଆଉ ସେଇ ମଜା କରିବା। It's a feeling କହିବି। ସେଟା ସ୍ପେଲିଂ ଚେଞ୍ଜ ହେଇଗଲେ କିଛି ମାଇନେ ରଖେନି ଆମ ପାଇଁ।
ହୁଁ ହୁଁ
ସୋ ସେଇ ଆମେ ସେମ୍ ହିଁ ଏନ୍ଜୟ କରିବା।
ରୁଦ୍ର ଏବଂ ଅସିତ ସାର୍ଙ୍କ ଭଳିଆ ବଡ଼ ବଡ଼ ଲୋକଙ୍କ ପାଇଁ ରଜ ବହୁତ ମାଇନେ ରଖୁଛି। ଆକ୍ଚୁଆଲି ଶର୍ମିଲା ଖୁବ ଛୋଟ, ଏବେ ସ୍କୁଲ ଜଷ୍ଟ ପାସ୍ କରୁଛନ୍ତି, ତେଣୁ ତାଙ୍କୁ କିଛି ମନେ, ତାଙ୍କୁ ମଜା ନେବାର ଅଛି ରଜର। ଏଲିନା ବି ଅଛନ୍ତି, ନିଜେ ଜଣେ ରାଜନୈତିକ ନେତା କୁହାଯାଇପାରିବ ଏବଂ ଅଭିନେତ୍ରୀ ବି। ଏବଂ ଏଲିନା, ଆପଣଙ୍କୁ କ'ଣ ଲାଗେ?
ଦେଖନ୍ତୁ, ଓଡ଼ିଶା, ଓଡ଼ିଆ, ଓଡ଼ିଆତ୍ୱକୁ ଆମେ ସମସ୍ତେ ଭଲ ପାଆନ୍ତି, କିନ୍ତୁ କିଛି ସମୟରେ ଆମେ, ମୁଁ ବି ଦେଖିଛି, ରୁଦ୍ରବାବୁ ବି ଦେଖିଛନ୍ତି, ଅସିତ ବାବୁ ବି ଦେଖିଛନ୍ତି, ଯୋଉଟା ରଜ ରଜ ଯାହା ବି ଲେଖା ହେଇଛି ସମଗ୍ର ଓଡ଼ିଶାବାସୀ ବି ଦେଖିଛନ୍ତି, ବଟ୍ ଆମର ସମହାଉ ଆମେ ଇଗ୍ନୋରାଣ୍ଟ ହେଇଯାଉ କିମ୍ବା ସ୍କିପ୍ କରିଯାଇଛନ୍ତି।
ହୁଁ ହୁଁ ହୁଁ
But I am really thankful to Rudrababu କି ସିଏ ମାନେ ଆମ ସାଙ୍ଗେ ଦି ଜଣ ଷ୍ଟାର ଅଛନ୍ତି, ରୁଦ୍ରବାବୁ ଯିଏ କି ରଜ ଭଳିଆ ଏତେ ବଡ଼ କ୍ୟାମ୍ପେନଟାକୁ ଆରମ୍ଭ କରିଛନ୍ତି, ଅସିତ ବାବୁ ଯିଏ ରସଗୋଲାକୁ ଆମ ପାଇଁ ଫାଇଟ୍ କରିଛନ୍ତି, ମାନେ he is the man behind rasgulla.
ହଁ, ନିହାତି, ଆଜ୍ଞା ଆଜ୍ଞା।
ତ ଏଇ ଯୋଉ ରସଗୋଲା, ତାପରେ ରଜ ରଜ ଏମିତି ନ ହେଇଯାଉ କି ଦେଖନ୍ତୁ, ଓଡ଼ିଆଙ୍କର ପର୍ବ ହଉଛି ରଜ, ଆଉ ସମଗ୍ର ପୃଥିବୀରେ କୌଣସି ଜାଗାରେ ରଜ ବୋଲି ଗୋଟେ ପର୍ବ ନାହିଁ।
ହୁଁ ହୁଁ ହୁଁ
ହଁ, ସମସ୍ତେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଓଡ଼ିଆ ପର୍ବକୁ ସେମାନେ ସେଲିବ୍ରେଟ କରୁଛନ୍ତି, ଓଡ଼ିଆ ଝିଅ ଟିନେଜର ମାନଙ୍କୁ ନେଇକି ଏଇ ପର୍ବ।
ହୁଁ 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 ହୁଁ
ତ ଏଇ ପର୍ବକୁ ଆମେ ସମସ୍ତେ ସେଲିବ୍ରେଟ କରୁଛନ୍ତି ସତ, କିନ୍ତୁ ଓଡ଼ିଆଙ୍କ ପର୍ବ ଏମିତି ନ ହେଇଯାଉ କେମିତି ରଜରୁ ରଜ ଲେଖୁ ଲେଖୁ ପୁଣି ସେମାନେ କୁହନ୍ତୁ କି ରଜଟା ବି ଆମ ପର୍ବ।
ବିଲକୁଲ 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 ବିଲକୁଲ।
ଏଇ ଗୋଟେ ଆଉ ଗୋଟେ ନୂଆ ଥ୍ରେଟ୍, ଗୋଟେ ବଡ ଚେତାବନୀ।
ଯେମିତି କହିଲେ ରସଗୋଲା ଆମର, ସେମିତି ଆଉ ନ କୁହନ୍ତୁ କି ରଜ ବି ଆମର।
ହଁ ହଁ,
That was the anticipation.
ନାଇଁ, ଏବେ ରଜଟା ବୋଧହୁଏ ଏଇ ଯୋଉ ଚର୍ଚ୍ଚା ବିବାଦ ଭିତରେ ରଜଟା ବହୁତ ଫେମସ ହେଇଗଲାଣି ବହୁତ।
ତ
ଆପଣ ଯଦି ଟ୍ୱିଟରେ ଯୋଉମାନେ ଥିବେ ସେମାନେ ଦେଖିପାରୁଥିବେ କୋଉ କୋଉମାନେ ରଜକୁ ନେଇକି, ଏବଂ ରଜ କେତେ ସୁନ୍ଦର ଗୋଟେ ପରମ୍ପରା ଆଉ ଆମ ଓଡ଼ିଆ ଜାତିର ଗୋଟେ ବ୍ରଡ ମାଇଣ୍ଡ ସେଟ୍ ନିଶ୍ଚିତ ଅସିତ ସାର୍ କହିପାରିବେ ଏଇଟାକୁ ବି ଦର୍ଶଉଛି, ଯୋଉଟା ହୁଏତ ଆମେମାନଙ୍କ ଭିତରେ ବହୁତ ବହୁତ ଜଣ ଅଜଣା ଥିବେ, ଆମେମାନେ ବି ଜାଣିନୁ ପ୍ରକୃତରେ ରଜଟା ଆମେମାନେ ଆମର ଓମେନହୁଡକୁ ବା ସ୍ତ୍ରୀ ଲୋକମାନଙ୍କୁ ବା ନାରୀ ଜଗତକୁ କେତେ ଅଧିକ ସମ୍ମାନ ଦଉ ସେଇଟା ଜଣା ନଥିଲା। ସାର୍, ମୁଁ ଟିକେ ଚାହିଁବି ଆପଣ ଟିକେ ଜଣାନ୍ତୁ ପ୍ରକୃତରେ ରଜ ପଛର କାହାଣୀଟା।
ଦେଖନ୍ତୁ, ରଜଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ପର୍ବ। ଆମର ଲୋକ ସାହିତ୍ୟ ସମ୍ପର୍କରେ, ଲୋକଗୀତ ସମ୍ପର୍କରେ, ଲୋକକଥା ସମ୍ପର୍କରେ ଯେଉଁମାନେ ଗବେଷଣା କରିଛନ୍ତି, ବହୁତ ବଡ଼ ବଡ଼ ଲୋକ, କୁଞ୍ଜବିହାରୀ ଦାସ, ବହୁତ ବହୁତ ବଡ଼ ଲୋକ ଅଛନ୍ତି, ଚକ୍ରଧର ମହାପାତ୍ର, ସେମାନେ ଆକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ପର୍ବ ବୋଲି କହିଛନ୍ତି।
ହୁଁ ହୁଁ ହୁଁ
ଏବଂ ଆମେ ମଧ୍ୟ ବିଭିନ୍ନ ରାଜ୍ୟର ସଂସ୍କୃତି ବାବଦରେ ଯେତିକି ଖବର ରଖିଛୁ, ଆସାମ ଭିନ୍ନ ଏପରି ପର୍ବ ଅନ୍ୟ କୌଣସି ରାଜ୍ୟରେ ନଥିବା ଆମ ପାଖେ ଜାଣିବାକୁ ମିଳିଛି।
ହୁଁ ହୁଁ
ଆସାମରେ ଗୋଟିଏ ପର୍ବ ହୁଏ ଯେଉଁଠି କାମାକ୍ଷା ଦେବୀ ରଜସ୍ୱଳା ହୁଅନ୍ତି, ତାଙ୍କର 7 ଦିନ ବ୍ୟାପୀ ଏ ଉତ୍ସବ ପାଳନ କରାଯାଏ ଏବଂ ପୂର୍ବର 3 ଦିନ ସଂକ୍ରାନ୍ତିର ଆଉ ପର 3 ଦିନ ଏବଂ ସଂକ୍ରାନ୍ତିକୁ ମିଶାଇ 7 ଦିନ, କିନ୍ତୁ ଆମର 3 ଦିନ ପାଳନ କରାଯାଏ।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା।
ପହିଲି ରଜ, ତାପରେ ସଂକ୍ରାନ୍ତି, ତା ପରଦିନ ଭୂଦହନ ବା ଭୂଇଁନହଣ ବୋଲି କହନ୍ତି।
ହୁଁ ହୁଁ
ସେଠି ଝିଅମାନେ ପାଦରେ ଚାଲିବା ମନା, ଖାଲି ପାଦରେ।
ଆଜ୍ଞା। ହୁଁ।
କାରଣ କୁହାଯାଏ ଯେ ପ୍ରଥମ ବର୍ଷା ଯେତେବେଳେ ହୁଏ, ଏଇଟା ଆଷାଢ଼ଟା ହେଉଛି ମିଥୁନ ମାସ।
ଆଜ୍ଞା।
ମିଥୁନ ମାସ ହେଉଛି ନାରୀ ପୁରୁଷର ମିଳନର ମାସ। ସେମିତି ଆକାଶର ଯେଉଁ ଇନ୍ଦ୍ର ଦେବତା ବା ବର୍ଷା ଦେବତା, ତା ସହିତ ପୃଥିବୀ ଦେବୀଙ୍କର ମିଳନ ହୁଏ, ଯାହାଫଳରେ ପୃଥିବୀ ଶସ୍ୟ ଦିଏ, ଆମେ ସମସ୍ତେ ବଞ୍ଚୁ ତା ଦ୍ୱାରା।
ହୁଁ ହୁଁ। ଆଜ୍ଞା। ହୁଁ
ତେଣୁ ଆର ଗୋଟେ ବଡ଼ ଭାବଧାରା ଅଛି ଯାହା ଭୂଦେବୀଙ୍କ ସହିତ ଜଡ଼ିତ, ଏବଂ ନାରୀ ଯେହେତୁ ପ୍ରଜନନ ସଂସ୍କୃତିର ପ୍ରତୀକ, ତେଣୁ ଝିଅମାନେ, ଅନୁଢ଼ା ଯୁବତୀମାନେ ଏହି ପର୍ବ ପାଳନ କରନ୍ତି। କାରଣ ପୃଥ୍ୱୀ ରଜସ୍ୱଳା ଯେପରି ହୁଏ, ପୃଥ୍ୱୀ ସହିତ ନିଜକୁ ସେମାନେ ଏକାତ୍ମ ବୋଲି ଭାବିକରି ଏହି ଉତ୍ସବଟି ପାଳନ କରନ୍ତି।
ହୁଁ
ଏଇଟା ଗୋଟେ ବହୁତ ବଡ଼ ଭାବଧାରା। ସେଇ ଭାବଧାରାର ପ୍ରତୀକ ଏଇ ରଜ। ତେଣୁ ତାକୁ ଆମେ ରଜ କରିକିରି ଆମେ ପ୍ରକୃତ ତାର ମୂଳ ଶବ୍ଦଟାକୁ, କାରଣ ରଜ କିଛି ନାହିଁ, ରଜସ୍ୱଳା ହେବା ପୃଥ୍ୱୀ ଏବଂ ନାରୀର ଯେଉଁ ମାସିକ ଧର୍ମ ହୁଏ, ଯାହାଫଳରେ ନାରୀ ସନ୍ତାନ ଉତ୍ପାଦିକା ଶକ୍ତି ହାସଲ କରେ, ତା ସହିତ ଏ ଜଡ଼ିତ।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ତାକୁ ରଜ କରିବା ଦ୍ୱାରା ସେଇ ଶବ୍ଦଟି ପ୍ରତି ଆମର ଅପମାନ ହେଉଛି। ଆମେ ସେଇଟା ବୁଝିକିରି ଆମ ରଜକୁ ରଜ କରିବା ନାହିଁ, ସମସ୍ତଙ୍କୁ ବାଧ୍ୟ କରିବା, ତୁମେ ଯଦି ଓଡ଼ିଶାରେ ବ୍ୟବସାୟ କରିବ ତାହେଲେ ତୁମେ ରଜ ଲେଖ ନାହିଁ, ରଜ ଲେଖିଲେ ଆମେ ତୁମ ଦୋକାନକୁ ଯିବୁ ନାହିଁ, ତୁମେ ରଜ ଲେଖ, ସବୁ କଥା ବଦଳିଯିବ।
ନିହାତି। ରୁଦ୍ର ସୋସିଆଲ ମିଡିଆରେ ଯଥେଷ୍ଟ ଧମକ ଦେଇ ସାରିଛନ୍ତି, ଚେତାବନୀ ଦେଇ ସାରିଛନ୍ତି, ଧମକ କହିବିନି ମୁଁ।
ଏକୁଟିଆ ମୁଁ ନୁହେଁ, ବହୁତ ଲୋକ ଅଛନ୍ତି।
ଆଜ୍ଞା, ନାଇଁ, ଯେତେବେଳେ ଗୋଟେ ଲୋକମାନେ ଗୋଟେ ଆପଣଙ୍କର କ୍ୟାମ୍ପେନ୍ ବା ଅଭିଯାନଟାକୁ ନେଇକି ଗୋଟେ ରିଭଲ୍ୟୁସନ ଆଡ଼କୁ, ବିପ୍ଳବ ଆଡ଼କୁ ଗତି କରିବ, କିଏ ନା କିଏ ଡରିବେ ଏବଂ ଆପଣ ସେଇ ଷ୍ଟେଜରେ ପହଞ୍ଚି ଯାଇଥିଲେ ରୁଦ୍ର।
ବିଲକୁଲ ବିଲକୁଲ ନା, ଆକ୍ଚୁଆଲି ଆମେ ମୁଁ ମୂଳରୁ ବି ଚିନ୍ତା ମାନେ ବିଶ୍ୱାସ ରଖିଛି, ଆଜି ବି କହୁଛି, ଏଥିରେ କୌଣସି ଭାଓଲେନ୍ସର ସ୍କୋପ୍ ନାହିଁ। ଆମେ କେବେ କାହାକୁ ଡରେଇନୁ, କେବେ କାହାକୁ ଧମକେଇନୁ, ବରଂ ସମସ୍ତଙ୍କୁ ପିକେଟିଂ କରୁଛୁ ଯାଇକି ବୁଝିକି।
ହୁଁ ହୁଁ ହୁଁ
ଯଦି କିଏ ନ ଶୁଣିଛି, ଆମେ ତାଙ୍କୁ ଡାକିଛୁ, ବୁଝେଇଛୁ, ଲଜିକ୍ ଦେଖେଇଛୁ, ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛୁ।
ହୁଁ
ଭାଓଲେନ୍ସ ନାହିଁ, କାହାକୁ ଟ୍ରୋଲିଂ ନାହିଁ, କାହାକୁ ମାନେ ଅପବାଦ କରିବାର ନାହିଁ। ଆମେ କହୁଛୁ ଯଦି ଆପଣମାନେ ନ ଲେଖିବେ, କ୍ୟାମ୍ପେନ୍ ସରିଲା ପରେ ଆପଣମାନଙ୍କର ଇମେଜ ଖରାପ ହେଉଛି। ସାରା ଓଡ଼ିଶା ଆପଣଙ୍କୁ ରିକ୍ୱେଷ୍ଟ କଲା, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ରିକ୍ୱେଷ୍ଟ କଲେ, ପ୍ଲାକାର୍ଡ ଧରିଲେ, ରିକ୍ୱେଷ୍ଟ କଲେ, ଆପଣ ମାନିଲେନି, ସେଇଟା ଗୋଟେ ଖରାପ ହେବ ଆପଣମାନଙ୍କ ପାଇଁ, ଆମ ପାଇଁ କିଛି ହେବନି।
ହୁଁ ହୁଁ
ଯଦି ଆପଣଙ୍କର ବିଚାର ବିବେକ ଆପଣଙ୍କୁ ଗ୍ରହଣ କରୁଛି ଯେ ଆମର ଅନୁରୋଧକୁ ଏଡ଼ି ଯିବା ପାଇଁ, ଆପଣ କରିପାରିବେ, ଆମେ କାହାକୁ ମନା କରୁନୁ। ଆପଣ ଦେଖନ୍ତୁ, ଯୋଉ ବାଜାର କାଲକାଟା ସେ ସଜ ବୋଲି ଲେଖିଥିଲା, ରଜରେ ସଜ ବୋଲି, ଆମେ ତାକୁ ରିକ୍ୱେଷ୍ଟ କଲୁ ଯେ ସଜ ବୋଲି ଶବ୍ଦ ଓଡ଼ିଆରେ କିଛି ନାହିଁ, ସେଟା ସଜ।
ହୁଁ। ନାଇଁ, ଯୋଉ ଓ ଉଚ୍ଚାରଣଟା ୟୁଜୁଆଲି ବଙ୍ଗାଳୀରେ ହିଁ ଥାଏ।
ବିଲକୁଲ ସେମାନେ ମାନିଛନ୍ତି। ଆମେ କାହାର ନାଁ ନେବିନି ମୁଁ, ମୋତେ ବହୁତ ଥର ପଚରା ହେଇଛି ଇଣ୍ଟରଭ୍ୟୁରେ, ମୁଁ ସେ କଥା କହିଛି।
ହଁ।
ଆମେ ଏଥିରେ କୌଣସି ଜାତିକୁ ଟାର୍ଗେଟ କରୁନୁ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁନୁ।
ହୁଁ। ନାଇଁ, ତାର କାରଣ ବି ଅସିତ ସାର୍ କହିସାରିଛନ୍ତି, କାରଣ ଏଇଟା ଗୋଟେ ଟୋଟାଲ ମାର୍କେଟିଂ।
ଅସିତ ସାର୍ କହିଲେ, ସେମାନେ ନିଜେ ବି କହୁଛନ୍ତି ଯେ ସାର୍ ଆମେ ତାଙ୍କୁ କହିଲୁ ଯେ ହୋର୍ଡିଂ ଚେଞ୍ଜ କର, ସେ କହିଲେ ଆମେ ଆଜ୍ଞା ପେପର ଆର୍ଟଟା କାଲି ଚେଞ୍ଜ କରିଦେଇପାରିବୁ, ହୋର୍ଡିଂଟା ସାର୍ ଆମକୁ ଟାଇମ୍ ଲାଗିବ, କାରଣ ଆପ୍ରୁଭାଲ କୋଲକାତାରେ ନେବାକୁ ପଡ଼ିବ।
ହୁଁ ହୁଁ
ସୋ କୋଲକାତାରେ କିଏ ବସିଛି, କିଏ ଆପ୍ରୁଭାଲ ଦେଉଛି, ତାକୁ ଆଉ ଖୋଲି କହିବା କିଛି ଆବଶ୍ୟକ ନାହିଁ।
ହୁଁ ହୁଁ। ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ ଗୋଟେ ବହୁତ ବଡ଼ ଅବଷ୍ଟ୍ରକ୍ସନ ଆସିଯାଉଛି ଆପଣଙ୍କର ପୁଣି ଫ୍ଲେକ୍ସେସ୍ ବା ହୋର୍ଡିଂ ଗୁଡାକ ଏତେ ବିରାଟ ବିରାଟ କରିବା ଗୋଟେ ବହୁତ ବଡ଼ ଜିନିଷ। ଏବଂ ଶର୍ମିଲାଙ୍କ ପାଖକୁ ଟିକେ ଯିବି ମୁଁ ଟିକେ। ଶର୍ମିଲା କୁହନ୍ତି, ରଜକୁ ନେଇକି ଆପଣଙ୍କୁ କିଛି ଫରକ ପଡୁନି ପ୍ରକୃତରେ, ରଜ ହଉ କି ରଜ ହଉ, କିନ୍ତୁ ଓଡ଼ିଆ ଯେତେବେଳେ କଥା ଆସୁଛି, ଓଡ଼ିଆ, ଆପଣ ଓଡ଼ିଆ ଫିଲ୍ମ କରୁଛନ୍ତି, ଗୋଟେ ବହୁତ ବଡ଼ ବାର୍ତ୍ତା ଆପଣଙ୍କ ଥ୍ରୁରେ ଲୋକମାନଙ୍କୁ ଯିବ, ଓଡ଼ିଶା ବାହାରକୁ ବି ଯିବ।
ଆଜ୍ଞା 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 ଆଜ୍ଞା
ନିଜେ କେତେ ଦାୟିତ୍ୱବାନ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଓଡ଼ିଆତ୍ୱ ବା ଓଡ଼ିଆର ସଂସ୍କୃତି ଐତିହ୍ୟ ହଉ, ଏଇଟାକୁ ନେଇକି ଆପଣ ଗୋଟେ ଆମ୍ବାସଡର, ବ୍ରାଣ୍ଡ ଆମ୍ବାସଡର ବୋଲି କୁହାଯାଇପାରିବ ଆପଣଙ୍କୁ?
ଆଜ୍ଞା ଆଜ୍ଞା। ୟେସ୍, ମୁଁ ଯେହେତୁ ଓଡ଼ିଆ ଫିଲ୍ମସ୍ କରୁଛି, ମୁଁ ଓଡ଼ିଆ, ସୋ ଯେତେବେଳେ ଏଇଟା ଲାଙ୍ଗୁଏଜ ଉପରକୁ ଆସୁଛି, it's very important. ମାନେ କେଉଁ ଗୋଟେ ୱାର୍ଡ଼କୁ ଏମିତି ଚେଞ୍ଜ କରିଦିଆଯାଉ କିମ୍ବା କ'ଣ ଇଏ, ସେଟା ତ ମାନେ ଓଡ଼ିଆଙ୍କର କ୍ଷତି ହେଉଛି ଆକ୍ଚୁଆଲି, ଆମ ଲାଙ୍ଗୁଏଜ ଉପରେ କ୍ଷତି ହେଉଛି।
ହୁଁ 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 ହୁଁ
ତ ମୁଁ କହିବି ଫେଷ୍ଟିଭାଲ ଉପରେ ଇସ୍ୟୁ ନାହିଁ ଆକ୍ଚୁଆଲି, ମାନେ ରଜ ଯାହା ବି ହଉ, ଏଇଟା ଗୋଟେ ଲାଙ୍ଗୁଏଜ ଉପରେ ଇସ୍ୟୁ ହେଉଛି, ମାନେ ଯୋଉ ଚେଞ୍ଜ କରିଦିଆ ହେଉଛି ରଜ ଆଣ୍ଡ ରଜ।
ହୁଁ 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 ହୁଁ।
ସୋ ମୁଁ କହିବି
ମାନେ ଆଗକୁ ଗଲେ ଯଦି ଏମିତି କୌଣସି ସୁଯୋଗ ମିଳେ ଯେ ଆପଣଙ୍କୁ ବି କାହାକୁ କରେକ୍ସନ କରିବାର ସୁଯୋଗ ମିଳେ, କରିବେ ନା ନାହିଁ?
ଆଜ୍ଞା, ସିଓର, ମୁଁ କରେକ୍ସନ କରିବି ଏଜ୍ ଏନ୍ କନସର୍ନଡ ମାନେ ଓଡ଼ିଆ। ମୁଁ କହିବି ଯେହେତୁ ଆମର ଲାଙ୍ଗୁଏଜ ମାନେ ଅଦଲ ବଦଲ ହେଇଯାଉଛି, ତ ମୁଁ ସିଓର, ମୁଁ ଯେବେ ମୋତେ ମାନେ କିଛି ଗୋଟେ ଚାନ୍ସ ମିଳିବ କୋଉ ମାଧ୍ୟମରେ, ମୁଁ ସିଓର ଏଟାକୁ ସମସ୍ତଙ୍କୁ କରେକ୍ଟ କରିବା ପାଇଁ ଚେଷ୍ଟା କରିବି।
ହୁଁ ହୁଁ। ନିଶ୍ଚିତ। ଏବଂ ଏଲିନା ମ୍ୟାଡାମ, ପ୍ରକୃତରେ ଆମେ ଓଡ଼ିଆ ମାନେ ବହୁତ ଅଧିକ ଯୋଉ କହନ୍ତିନି ସମସ୍ତଙ୍କ ପାଇଁ ଭାରି ସହନଶୀଳ, ଭାଷା ବିଷୟରେ ବି ଆମେ ବହୁତ ସହନଶୀଳ। ଯେମିତି ଆମ ଘରମାନଙ୍କରେ ବି ବହୁତ ଘର ମାନଙ୍କରେ ଆମେ ଦେଖିବା ଯେ ଆମେ ଓଡ଼ିଆଟା ଆମ ପିଲାମାନେ ଇଂଲିଶ ମିଡିୟମରେ ପଢିଲେ ବି ଆମେ ଓଡ଼ିଆଟା ଉପରେ ଏତେ ଷ୍ଟ୍ରେସ୍ ଦଉନା ଯେ ଓଡ଼ିଆ ବେଶୀ କୁହାଯାଉ, ବହୁତ କମ୍। ମାନେ ମୁଁ ମୋ କଥା କହିବିନି, ମୁଁ ବହୁତ ଷ୍ଟ୍ରେସ୍ ଦିଏ ଯେ ଓଡ଼ିଆ କହ, ପ୍ରଥମେ ଓଡ଼ିଆ ଜାଣ, ତାପରେ ଅନ୍ୟ କୌଣସି ଲାଙ୍ଗୁଏଜ ଜାଣିବୁ। କିନ୍ତୁ ବହୁତ ଜଣ ଅଛନ୍ତି ସେମାନେ ଭାରି ଗର୍ବ ଅନୁଭବ କରନ୍ତି, ପ୍ରକୃତରେ ମୋ ପିଲାମାନେ ଇଂଲିଶରେ କହୁଛନ୍ତି, କଥା ଆମେ ହିନ୍ଦୀରେ ହଉଛୁ, ଆଜ ଏ ଗୋଟେ ବହୁତ ବଡ଼ ଜିନିଷଟା, ଗୋଟେ ଭାରି କ୍ରେଡିଟ୍ ବା ଗୌରବର ବିଷୟ ଯେ ମୁଁ ମୋ ଝିଅ ସାଙ୍ଗରେ ବା ପୁଅ ସାଙ୍ଗରେ ଇଂଲିଶରେ ବା ହିନ୍ଦୀରେ କଥା ହଉଛି।
ତେଣୁ ଏଇଟା ଯୋଉ ଅଛି ମାନସିକତାଟା, ଏଇଟା କେମିତି ହଟିବ? କାରଣ ମୂଳଦୁଆଟା କୋଉଠି ନା କୋଉଠି ଏଇଠି ହିଁ ଅଛି ଆମର।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ। ଆଜିକାଲି ତମେ ଯଦି ଇଂଲିଶରେ କଥା ହେଇପାରୁନ ତାହେଲେ କି ଇଂଲିଶରେ ତମର ଫ୍ଲୁଏନ୍ସି ନାହିଁ, ତ ଲୋକ ତମକୁ କନସିଡର କରିବାକୁ ଲାଗିବେ କି you are not educated ଆଉ ତମର ଏକ୍ସପୋଜର ନାହିଁ କି ସେମିତି କିଛି।
ହୁଁ
ତ ଇଂଲିଶରେ କଥା ହେଲେ କି ହିନ୍ଦୀରେ କଥା ହେଲେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଓଡ଼ିଆଟାକୁ ଭଲ ପାଆନ୍ତିନି ସେ କଥାରେ ମୁଁ କାହିଁ ସମହାଉ କନଭିନ୍ସ ହେଇପାରୁନି। ଆମେ ନିଶ୍ଚିତ ଭାବେ ଆମ ଘରେ ଆମକୁ ଭାଷା ଯାହା ବି ହଉ, ଆମ ସଂସ୍କାର, ଆମ କଲଚରରେ ଆମେ ସବୁବେଳେ ବାନ୍ଧି ହେଇକି ରହିଛନ୍ତି।
ହୁଁ ହୁଁ ହୁଁ
ଆଜି ବି ଆମ ଘରେ ରଜରେ ପିଠା ହିଁ ହଉଛି, ଆଜି ବି ଆମ ଘରେ ମାନେ ସେଇ ଦୋଳି ବନ୍ଧା ହଉଛି, ଆମେ ମାନେ ଦୋଳି ଖେଳୁଛନ୍ତି।
ହୁଁ ହୁଁ
ତେଣୁ ଆମର ଓଡ଼ିଆ ପ୍ରତି ଯୋଉ ଭଲ ପାଇବାଟା ନିଶ୍ଚିତ ଭାବେ ଅଛି। କିନ୍ତୁ ଗୋଟେ କଥା ମୁଁ କହିବି, ଆମର ଯୋଉ ୟଙ୍ଗ ଜେନେରେସନ ଟିକେ ଏପଟ ସେପଟ ଯୋଉ ହଉଛନ୍ତି ଭାଷାକୁ ନେଇକି, ଡେଫିନେଟଲି ଆମର ମିଡିଆ ବା ଆମର ଯୋଉ ସିରିଏଲ ବିରିଏଲ ଏଇସବୁ ବି ଡେଫିନେଟଲି ବହୁତ ଇମ୍ପାକ୍ଟ ପକାଉଛି।
ହୁଁ ହୁଁ ଗୋଟେ ବଡ଼ ଦାୟୀ। ହଁ, ହୁଁ ହୁଁ ହୁଁ
କାହିଁକି ମୁଁ କହିବି, ମେଗା ସିରିଏଲ ଯୋଉଟା ଆମର ଦେଖୁଛନ୍ତି ଲୋକ ଡେ ଟୁ ଡେ ଲାଇଫରେ, being a mega serial actress I am saying this, ଆଗରୁ ମୁଁ ଯେତେବେଳେ ସିରିଏଲ କରୁଥିଲି, ଆମର ସବୁବେଳେ ଶଙ୍ଖା ସିନ୍ଦୁର ଏସବୁକୁ ପ୍ରାୟୋରିଟି ଦିଆହଉଥିଲା।
ହୁଁ ହୁଁ ଓକେ,
ବର୍ତ୍ତମାନ ଯୋଉ କଲଚର ଆସିଛି, ମେହେନ୍ଦି, ସଙ୍ଗୀତ, ବିଦାଇ, ଏଇ ସବୁ ଜିନିଷ ଯୋଉଟା ଆମର କଲଚର ହିଁ କେବେ ନଥିଲା କି କେବେ ହେଇ ବି ପାରିବନି।
ଯୋଉଟା ଆମର ହିଁ କେତେବେଳେ ନଥିଲା ସଂସ୍କୃତି। ନାଇଁ। ହୁଁ ହୁଁ ହୁଁ
ତ ସେଇଥିପାଇଁ କଣ ଆମର ଟିଆରପିସ୍ ବି ସେଇ ଅନୁସାରେ, ଲୋକ ଯେହେତୁ ଆକ୍ସେପ୍ଟ କରିପାରୁନାହାନ୍ତି, ସେଇ ଅନୁସାରେ ଟିଆରପିସ୍ ଖସୁଛି।
ହୁଁ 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 ହୁଁ
ଆଉ ଯୋଉ ୟଙ୍ଗ ଜେନେରେସନ ସେମାନେ ବୁଝିପାରୁନାହାନ୍ତି ଆମେ ଶଙ୍ଖା ସିନ୍ଦୁରକୁ ଆକ୍ସେପ୍ଟ କରିବୁ ନା ମେହେନ୍ଦି ସଙ୍ଗୀତକୁ ଆକ୍ସେପ୍ଟ କରିବୁ।
ହୁଁ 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 ହୁଁ
ତ ଆମର ଯୋଉ କଲଚରଟା, ଆମେ ଯଦି ସେଇ କଲଚରଟାକୁ ପ୍ରମୋଟ କରିବା, ତାହେଲେ ହୁଏତ ଆମେ ସବୁ ଜିନିଷରେ ଆମେ ତାକୁ ବାନ୍ଧିକି ରଖିପାରିବା, ସେ ଭାଷାରେ ହଉ, କଲଚରରେ ହଉ, ସବୁ ଜିନିଷରେ ଆମେ ତାକୁ ବାନ୍ଧିକି ରଖିପାରିବା।
ବଢ଼ିଆ ପଏଣ୍ଟ ଆକ୍ଚୁଆଲି ଆପଣ କହିଲେ ଏଲିନା। ଆକ୍ଚୁଆଲି ପ୍ରକୃତରେ ଯେ ଆମେ ଅନ୍ୟ କାହାର ସଂସ୍କୃତି ବା ଐତିହ୍ୟ ବା ତାଙ୍କର ଯୋଉ ପରମ୍ପରା ଗୁଡାକ ଆମେ, ହଁ, ଏକ୍ଜାକ୍ଟଲି।
ଆମ ସଂସ୍କୃତିଟା ଏତେ ସୁନ୍ଦର କି ଆମକୁ ଆଉ କାହାର ଇନହେରିଟ କରିବା ଦରକାର ନାହିଁ କି ଆଉ କାହା କଲଚରକୁ ହାଇଲାଇଟ କରିବାର ଆବଶ୍ୟକତା ହିଁ ନାହିଁ।
ହୁଁ ହୁଁ ନାଇଁ, ଆମର ପରମ୍ପରା ଗୁଡ଼ିକ ପ୍ରଥମେ ଆମେ ଜାଣିଛନ୍ତି ତ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଆମେ ସେ ସଙ୍ଗୀତ ମେହେନ୍ଦୀରେ ହିଁ ଆମେ ଦେଖିଲେଣି, କିନ୍ତୁ ଆମର ପରମ୍ପରା ବା ଆମେ ଆମ ପୂର୍ବ ପିଢ଼ିରେ ସବୁ କ'ଣ ଥିଲା, ତା ପୂର୍ବ ପିଢ଼ିରେ କେବେ ଜାଣିବାକୁ ବି ଚାହିଁ ବି ନାହାନ୍ତି। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଆକ୍ଚୁଆଲି ଆମର ଏବେ ଯେଉଁମାନେ ଆସୁଛନ୍ତି, ଏବେ ଯେଉଁ ନୂଆ ଯୁବ ବନ୍ଧୁମାନେ ଅଛନ୍ତି କୁହାଯାଇପାରିବ, ସେମାନେ ବରଂ ବହୁତ ଅଧିକ ଆଗ୍ରହ ଦେଖେଇଲେଣି ପୁଣି ପଛକୁ ଫେରିଯିବା ପାଇଁ, କ'ଣ ରହିଛି ଆମର ଏତେ ଗୁଡ଼ାକ ଜିନିଷ ଯୋଉଟାକ ବାହାରକୁ ଆସିପାରିନି। ଗୋଟେ ଭଲ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଦେଖାଯାଉଛି। ଗୋଟେ ଛୋଟ ବ୍ରେକ୍କୁ ଯିବା, ମୁଁ ତାପରେ ଅସିତ ସାର୍ଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଗୋଟେ ଭଲ କଥା କହିଲେ ଏଲିନା ମ୍ୟାଡାମ, ତାପରେ ତର୍ଜମା କରିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ବଡ଼ ସାଧୁବାଦ ରୁଦ୍ର ପ୍ରସନ୍ନ ରଥଙ୍କୁ ଏସବୁ ପାଇଁ। କ୍ରେଡିଟ୍ ବହୁତ, ସେ ବହୁତ ହମ୍ବଲ ହେଇଯାଉଛନ୍ତି ନିହାତି ଭାବରେ। କିନ୍ତୁ ମୁଁ ଅସିତ ସାର୍ ଆପଣଙ୍କ ପାଖକୁ ଆସିବି। କୁହାଯାଏ ଯେ ଶବ୍ଦ ବଞ୍ଚିଲେ ହିଁ ଗୋଟେ ଭାଷା ବା ବଞ୍ଚିବ। କେମିତି? ଶବ୍ଦ ଜରିଆରେ। ଆଉ ଶବ୍ଦ ଯଦି ବଞ୍ଚୁଛି ତାହେଲେ ସଂସ୍କୃତି, ଐତିହ୍ୟ, ପରମ୍ପରା ଏଗୁଡ଼ାକ ସବୁ ବଞ୍ଚିକି ରହିବ। ଏବଂ ଏଇ କଥାଟା କ'ଣ ଆମେ କୋଉଠି ନା କୋଉଠି ବୁଝିପାରୁନେ। ବହୁତ ବଡ଼ ବଡ଼ ଲୋକ, କେବଳ ରୁଦ୍ରଙ୍କ ଆଖିକୁ ଦେଖାହେଲା, ଯେମିତି କହୁଥିଲେ ରୁଦ୍ର ଟିକେ ଆଗରୁ ଯେ ବହୁତ ଜଣ ଦେଖିଥିଲେ, ସେଟାକୁ ନେଇକି ଗ୍ରହଣ ବି କରିପାରୁନଥିଲେ, କିନ୍ତୁ ଆଗକୁ ଆସିବାକୁ ସେଇ ସାହସଟା ଜୁଟେଇ ପାରୁନଥିଲେ। ତେଣୁ ଏଇଟା ଆମେ କୁହାଯାଇପାରିବ କି ଏବେ ଏଇଟା ଗୋଟେ ନିଶ୍ଚିତ ଭାବରେ ଶିଖିବା କଥା ଆମର। ଆଗକୁ ଯଦି ଏମିତି କିଛି ଆସୁଛି, ଏମିତି ଗୋଟେ ସୁଯୋଗ ବା ତାହେଲେ କିଏ ନା କିଏ ଏଇଟା ଗୋଟେ ବହୁତ ଗୋଟେ ବଡ଼ ବାର୍ତ୍ତା ଯିବ ଅନ୍ୟମାନଙ୍କ ପାଖକୁ, ଯେଉଁମାନେ ଦେଖୁଥିଲେ, ବୁଝୁଥିଲେ, ଗ୍ରହଣ କରିପାରୁନଥିଲେ, କିନ୍ତୁ ଆଗକୁ ବାହାରି ପାରୁନଥିଲେ।
ଦେଖନ୍ତୁ, ଗତ 2-3 ବର୍ଷ ହେଲାଣି ଆମେ ସମସ୍ତେ ଆକୁ ଦେଖୁଛୁ। ଯାହା ରୁଦ୍ର କହୁଥିଲେ, ଆମେ ପ୍ରଶ୍ନ ଆମ ମନକୁ ଆସିଛି, ଆମେ କିନ୍ତୁ ସେ ପ୍ରଶ୍ନଟି ପଚାରିନୁ। ତେଣୁ ଯିଏ ପ୍ରଶ୍ନଟି ପଚାରିଲେ ତାଙ୍କୁ ଧନ୍ୟବାଦ ଦେବା ଏବଂ ତାଙ୍କୁ ସହଯୋଗ କରିବା।
ଆଜ୍ଞା
ଏ ବାବଦରେ ମୁଁ କିଛି ଲେଖିବା ପାଇଁ ଯେତେବେଳେ ଭାବିଲି, ମୁଁ ଲେଖିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ଭାବିଲି, ମୁଁ କିଛି ଭାଷା କ୍ଷେତ୍ରରେ କାମ କରୁଥିବା ମୋର ବନ୍ଧୁମାନଙ୍କ ସହିତ କଥା ହେଲି।
ଆଜ୍ଞା।
ସେମାନେ କହିଲେ ନାଇଁ, ଏଇଟା ଠିକ୍ ଲେଖା ହେଉଛି, କାରଣ ଫୋନେଟିକ୍ ଦୃଷ୍ଟିରୁ, ଧ୍ୱନି ବିଜ୍ଞାନ ଦୃଷ୍ଟିରୁ, ଭାଷା ବିଜ୍ଞାନ ଦୃଷ୍ଟିରୁ ଇଂରାଜୀରେ ରଜକୁ ରଜ ଲେଖିବା ଠିକ୍।
ହୁଁ ହୁଁ
କହିଲି କାହିଁ ଠିକ୍? ସିଏ ମୋତେ ଭାଷାତାତ୍ତ୍ୱିକ ଦୃଷ୍ଟିରୁ ବୁଝେଇବାକୁ ଚେଷ୍ଟା କଲେ। ମୁଁ କହିଲି ଦେଖନ୍ତୁ, ଏଇଟା ତ ଭାଷାବିତ୍ମାନଙ୍କ ପାଇଁ, ଆପଣଙ୍କ ପରି ତାଙ୍କ ପାଇଁ ଲେଖା ହେଉନି, ଏଇଟା ସାଧାରଣ ଲୋକଙ୍କ ପାଇଁ ଲେଖା ହେଉଛି।
ହୁଁ ହୁଁ ପରେ ପର୍ବ ହେଇନି। ହଁ। ହୁଁ ହୁଁ
ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଲେଖାଯିବ ତାହେଲେ କାହିଁକି ଏପରି ଲେଖାଯିବ? କିନ୍ତୁ ଆର ପ୍ରଶ୍ନଟି ଏଠି ନାହିଁ। ଆଉ ଗୋଟେ ଗୁରୁତର ପ୍ରଶ୍ନ ହେଉଛି, ଯଦି ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ଏ ବିଜ୍ଞାପନ ଗୁଡ଼ିକ କରାଯାଉଛି ତାହେଲେ ଇଂରାଜୀରେ କାହିଁକି ଲେଖା ହେବ?
ହୁଁ
ଏଇଟା ହେଉଛି ବଡ଼ ପ୍ରଶ୍ନ।
ଏକ୍ଜାକ୍ଟ, ବଡ଼ ଜିନିଷ ଏଟା।
ଏ ବଡ଼ ପ୍ରଶ୍ନର ଏଇଟା ଗୋଟେ ଛୋଟିଆ ପ୍ରଶ୍ନ।
ହୁଁ ହୁଁ ହୁଁ
ସେ ବଡ଼ ପ୍ରଶ୍ନଟି ହେଉଛି, ସରକାରଙ୍କ ଏଲିନା ତ ଅଛନ୍ତି,
ପ୍ରତିନିଧି
ସରକାରଙ୍କ ମାନେ ସରକାର ଗଢ଼ିଥିବା ଦଳରେ
ଦଳର ପ୍ରତିନିଧି।
ଦଳରେ।
ସରକାର ଗୋଟେ ନିୟମ କଲେ 2 ମାସ ଭିତରେ ସବୁ ବିଜ୍ଞାପନ ହୋର୍ଡ଼ିଂ ଗୁଡ଼ିକ ସଂଶୋଧନ ହେଇଯିବ ଏବଂ ଓଡ଼ିଆରେ ସେମାନେ ଲେଖିବେ, ଯିଏ ନ ଲେଖିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ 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 ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା।
ଆମେ ଆମର ସମ୍ବାଦପତ୍ରରେ ଗୋଟେ ଅଧପୃଷ୍ଠା କିଛି ଦିନ ତଳେ, 4-5 ଦିନ ତଳେ ଛାପିଛୁ ଯେ କିପରି ଅବଧି ବିତିଗଲା ଅଥଚ କେହି ବଦଳେଇଲେ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ଆଜ୍ଞା। ହୁଁ ହୁଁ
ତେଣୁ ଓଡ଼ିଶାରେ ଯଦି ବ୍ୟବସାୟ ହେବ, ଓଡ଼ିଆ ଲୋକ ଯଦି ବ୍ୟବସାୟ ତାଙ୍କର ହେଉଛି ଖାଉଟି ବା ତାଙ୍କର କ୍ରେତା ବା ତାଙ୍କର ଗ୍ରାହକ, ତାହେଲେ ସେଠି ଇଂରାଜୀ କାହିଁ ଲେଖା ହେବ?
ହୁଁ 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 ହୁଁ
ଆମେ ଏଣୁ ରଜ ରୋଜ ଛୋଟ ବିବାଦକୁ ନ ଯାଇକରି ବର୍ତ୍ତମାନ ବଡ଼ ବିବାଦକୁ ଯିବାର ପ୍ରଶ୍ନ ଆସିଛି ଯେ ଓଡ଼ିଶାରେ ଯଦି ତୁମେ ବେପାର କରିବ ତାହେଲେ ଆମ ଭାଷାରେ ଆମକୁ ସେ କଥା ଗୁଡ଼ିକ କୁହ।
ହୁଁ ବଡ଼ ଭାବେ। ହଁ।
ତେଣୁ ଏଇଟା ଗୋଟେ ବଡ଼ ଇଏ ପାଇଁ ପ୍ରସ୍ତୁତି ଏଇ ରୁଦ୍ରଙ୍କ ଠାରୁ ଆରମ୍ଭ ହେଉଛି।
ହୁଁ ହୁଁ ହୁଁ
ଭବିଷ୍ୟତରେ ଏଇଟା ଗୋଟେ ବଡ଼ ଆନ୍ଦୋଳନର ରୂପ ନେବ ବୋଲି ମୁଁ ଆଶା କରୁଛି।
ଆନ୍ଦୋଳନର ରୂପ ନେବ ଏବଂ ନାଇଁ, ପ୍ରଥମ ପାହାଚ କୁହାଯାଇପାରିବ ରଜ ନୁହେଁ ରଜ, ଏବଂ ଆଗକୁ ଗୋଟେ ଆନ୍ଦୋଳନ ଯେମିତି ଆଶିଷ ସାର୍ କହୁଛନ୍ତି ରୁଦ୍ର ଆଜ୍ଞା।
ହଁ, ନିଶ୍ଚୟ ଆଜ୍ଞା।
ମୁଁ ଖାଲି ଗୋଟେ ପଏଣ୍ଟ ଉଠେଇବାକୁ ଚାହୁଁଛି, ଯେଉଁମାନେ ଫୋନେଟିକ୍ସର ଏକ୍ଜାମ୍ପଲ୍ ଦେଉଛନ୍ତି, ଆପଣ ୱିକିପିଡ଼ିଆକୁ ଯାଆନ୍ତୁ, ଇଣ୍ଟରନ୍ୟାସନାଲ ଫୋନେଟିକ୍ସ ଆସୋସିଏସନ ନିଜେ ଲେଖିଛି ରଜ ବୋଲି, RAJ ବୋଲି।
ହୁଁ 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 ହୁଁ
1911ରେ ଆପଣ ସେନ୍ସସ୍ ଅଫ୍ ଇଣ୍ଡିଆ ଦେଖନ୍ତୁ, 1911 ଯେତେବେଳେ ବ୍ରିଟିଶର୍ସ ମାନେ ତିଆରି କରିଥିଲେ, ସେଥିରେ ଇଣ୍ଡିଆନ୍ କେହି ନଥିଲେ, ସେଥିରେ ବ୍ରିଟିଶର୍ସ ମାନେ ଲେଖିଥିଲେ RAJ ବୋଲି।
ଓକେ। ହୁଁ ହୁଁ
ଓଡ଼ିଶା ରିଭ୍ୟୁ ବହି ପଢ଼ନ୍ତୁ, ସେଥିରେ ବି ଓଡ଼ିଶାର ମାନେ ଯେଉଁ ଓଡ଼ିଶାର ଯେଉଁ ମ୍ୟାଗାଜିନ୍, ସେଥିରେ ବି RAJ ଲେଖା ହେଉଛି।
ହୁଁ ହୁଁ ହୁଁ
ବହୁତ ଜଣ ସାମ୍ବାଦିକ ମାନେ ଲେଖିଛନ୍ତି ଆକୁ ନେଇକି ଆର୍ଟିକିଲ୍ସ ବିଭିନ୍ନ ସ୍ଥାନରେ ଅଛି, ଆପଣମାନେ ଚାହିଁଲେ ମୁଁ ଲିଙ୍କ ବି ସେୟାର କରିପାରିବି।
ହୁଁ
ସେମାନେ ଦୃଢ଼ ସ୍ୱରରେ କହୁଛନ୍ତି ଯେ ଏଠି RAJ, not RAJO।
ହୁଁ ହୁଁ ହୁଁ
ତାକୁ ଯଦି ଓଭରକମ୍ କରିକି କିଏ ଜଣେ ଭାଷାବିତ୍ ଜଣେ ତାକୁ RAJOଟା ବୋଲି ଠିକ୍ ବୋଲି କହିବ, ତାପରେ ଆଉ କିଛି ଦିନ ପରେ ସେ ସଜଟାକୁ ବି SAJO ବୋଲି ଠିକ୍ ବୋଲି କହିବ, ତାପରେ କିଏ ବାଜଟାକୁ ବି BAJO ବୋଲି ଠିକ୍ ବୋଲି କହିବ, ଆଉ ସବୁ ଯାକ ଆମେ ଗୋଟେ ଗୋଟେ ଗ୍ରହଣ କରିଚାଲିଥିବୁ, because କତିପୟ ଭାଷାବିତ୍ ମାନଙ୍କର ଯୋଉ ଗ୍ରାମାରକୁ ଆମକୁ ସଲାମ କରିବାକୁ ପଡ଼ିବ ବୋଲି ସେଟା ସମ୍ଭବ ନୁହଁ, ସମ୍ଭବ ନୁହଁ।
ହୁଁ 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 ବାଜ। ହୁଁ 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 ଯୋଉ କଥା ଫୋନେଟିକ୍ସ କଥା କହୁଛନ୍ତି ନାଇଁ, ଆଉ ଗୋଟେ ବି ଆହୁରି ଗୋଟେ ମାନେ ଦେଖିଲାକୁ ଆଖିକୁ ଲାଗୁଛି, ମାନେ ଆଖିରେ ଗୋଟେ ଝଟକା କୋଉଠି ନା କୋଉଠି ଲାଗୁଛି ଯେ ରଜଟା ଆରେ ଜେଟା ଲେଖିକି ତାପରେ ଲେଖା ଅଛି ର ଆର୍ ଏ ଡବ୍ଲ୍ୟୁ ଗୋଟେ ହାଇଫେନ୍ ଜେ ଡବ୍ଲ୍ୟୁ, ର ଜ ପ୍ରୋନାଉନ୍ସିଏସନ ଏମିତି ହବ। ମାନେ ଏଇଟା କିଛି ଦିନ ପାଇଁ ଚଳିଯାଉ, ଚଳିବ ବୋଲି କୁହାଯାଇ ପାରିବ ନା?
ନା, ଏହା ବି ଚଳିବନି। ତାର କାରଣ ହେଉଛି ଆପଣ ଆମେ ମୁଁ ବୁଝିପାରୁନି କନଫ୍ୟୁଜନ କାହିଁକି ଆସୁଛି।
ଏକ୍ଜାକ୍ଟଲି। ହୁଁ
30 ବର୍ଷ ତଳେ ଅଜା, ମୋ ବାପା, ମୋ ଜେଜେ ଲେଖୁଥିଲେ, ଅସୁବିଧା ହେଉନଥିଲା।
ହୁଁ ନାଇଁ, ଛୁଆ ବେଳେ ରଜ ସମସ୍ତେ କହୁଥିଲେ, କିନ୍ତୁ ହଠାତ୍ କାହିଁକି ରଜ ହେଇଗଲା?
ମୁଁ 30 ବର୍ଷ ହେଲା ଲେଖୁନଥିଲି, ଅସୁବିଧା ହେଉନଥିଲା। ସମସ୍ତେ ଲେଖୁଥିଲେ, ସମସ୍ତେ ଲେଖୁଥିଲେ, ଅସୁବିଧା କାର ହେଲା? ଅସୁବିଧା କୋଉଠି ହେଲା, କୋଉଠି ଆସି ସେ ଆଗେ ସେ ଲୋକକୁ ଖୋଜାଯାଉ ଯେ କିଏ ତମେ କୋଉ ବୁଦ୍ଧି ବଳରେ RAJO କଲ।
ହୁଁ ହୁଁ
ମୁଁ ଗୋଟେ ଜିନିଷ କ୍ରିଟିକାଲି କହିବାକୁ ଚାହେଁ, କୋଉ ଚ୍ୟାନେଲରେ କହିନି, ଆଜି କହୁଛି। ଗୋଟେ ଅର୍ବାନ ଡିକ୍ସନାରୀ ସାଇଟ୍ ଅଛି, ଆପଣ ଯାଇକି RAJO ପକେଇବେ, that's a slang, that's an insult, that's a atheist person who does not respect any language.
ହୁଁ ଆଚ୍ଛା, ଓକେ।
ଆପଣ ଯଦି ବର୍ତ୍ତମାନ ଚାହିଁବେ, ଆପଣ ଗୁଗୁଲରେ ପକେଇ ପାରିବେ ଅର୍ବାନ ଡିକ୍ସନାରୀ ସାଇଟ୍ରେ।
ହୁଁ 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 ହୁଁ
ସେଟାକୁ କେହି ଦେଖୁନାହାନ୍ତି, and it's a Spanish word again. ଯଦି ତାକୁ ଆପଣ କେହି ଦେଖିବେ, ଆପଣ ଜାଣିବେ ଯେ Raja is again more insulting than writing RAW JW।
ଆଚ୍ଛା। ହୁଁ ହୁଁ ହୁଁ
ଯଦି ଆମେ RAW and JNW କୁ ବର୍ତ୍ତମାନ ପାଇଁ ମାନି ନେଉଛେ, ପୁଣି ୱିକିପିଡ଼ିଆ ସଂଶୋଧନ କେମିତି ହେବ?
ହୁଁ
ଯୋଉ ସେନ୍ସସ୍ ଅଫ୍ ଇଣ୍ଡିଆ 2011 ସେନ୍ସସ୍ କେମିତି ପରିବର୍ତ୍ତନ ହେବ? ତ ସେ ପୁରୁଣା ବହିରେ ଯୋଉଠି ସବୁ ରଜ ଲେଖା ହେଇଛି RAJ, ଆମର ଯୋଉ ନୂଆ ପିଢ଼ି ଜନ୍ମ ନେବ 20 ବର୍ଷ ପରେ, ସିଏ କେମିତି ଲିଙ୍କ କରିବ RAW and JW versus RA and J?
ହୁଁ କେମିତି ଜାଣିବ? ହୁଁ
ତ ଟିକେ ଚିନ୍ତା କରିବାର ଅଛି। ଏଇଟା ମାନେ ଖାଲି ଗୋଟେ ଏମିତି ଡିବେଟ୍ ନୁହଁ ଯେ ମତେ ଭଲ ଲାଗିଲା ମୁଁ ଆର୍ ଏ।
ହଁ
କିଛି ଲୋକ କହୁଛନ୍ତି I think it is RAWJNW।
ହୁଁ ହୁଁ
ଭାଇ, ତମେ ମାନେ what you think does not matter ନା, what is colloquial, what is befitting.
ହୁଁ ନାଇଁ, ଏଇଟା କାହାର? ହଁ,
ଆଉ ଗୋଟେ ଲୋକ କହୁଛନ୍ତି ଆଜ୍ଞା RAJ ଲେଖିଲେ ଏଇଟା ରାଜା ହେଇଯିବ।
ହଁ, ଏକ୍ଜାକ୍ଟଲି, ଏଇଟା ବହୁତ ଆସିଛି।
ମୁଁ ଏଇଟା ବହୁତ ଲୋକ ଆର୍ଗୁମେଣ୍ଟ କରୁଛନ୍ତି। ମୁଁ କହିବାକୁ ଚାହେଁ ଗାଁରେ ବହୁତ ଲୋକଙ୍କ ନାଁ ଦୋଳ ଅଛି, ଆମେ DOL ଲେଖୁଛେ, ଆମ ଗୋଟେ ପର୍ବର ନାଁ ବି DOL।
ହୁଁ ହୁଁ ହୁଁ
ତ ଯଦି କନଫ୍ୟୁଜନ, ତାପରେ ଆମେ କ'ଣ DOL ଦୋଲ ଲେଖିବା କି କନଫ୍ୟୁଜନଟାକୁ?
ହୁଁ ହୁଁ
ତେଣୁ ଏଥିରେ ଗୋଟେ ଲଜିକ୍ ଅଛି, ଆପଣ କଣ୍ଟେକ୍ଚୁଆଲ ଦେଖନ୍ତୁ, ଆମର ଏମିତି ବହୁତ ଶବ୍ଦ ଅଛି।
ହୁଁ ଏଇଠିକି ନା ବୋଧେ ଅହଂର ରହିବା କଥା ନୁହେଁ କୌଣସି ପ୍ରଶ୍ନ।
ନାଇଁ, ଅହଂ ନୁହଁ, ଏଥିରେ ଲୋକ ଜଷ୍ଟ ଗୋଟେ ଅଦର ପଏଣ୍ଟ ନେବା ପାଇଁ ଜଣେ ରାଜା କହୁଛି ଆମେ ତ ଅପୋଜ କରିବା, ବିରୋଧ କରିବା ଚକ୍କରରେ ବିରୋଧ କରୁଛନ୍ତି।
ବିରୋଧ କରିବା ସେକରେ ବିରୋଧ କରିବା।
ଲଜିକାଲି କିଛି ନାହିଁ।
ଆଚ୍ଛା, ଓକେ।
ଆପଣ ଆମର ବହୁତ ଶବ୍ଦ ଅଛି ଡିକ୍ସନାରୀରେ।
ନାଇଁ, ଆମେ ଏତିକିରେ ରଜ ପୂଜା ଏଇଠି ରହିନି, ଦଶହରା ଦଶହରାଟା କୋଉଠି ଦଶେରା ଦଶହେରା ବହୁତ କିଛି ହେଇଗଲାଣି। ମାନେ ଆମେ ଏଇଟାକୁ ହିଁ ବଢେଇ ବଢେଇ ଚାଲିଛୁ କୋଉଠି ନା କୋଉଠି।
ନାଇଁ, ଆହୁରି ବି ଗୋଟେ ଆଜି ଲୋକ ଲଜିକ୍ ଦେଖାଉଛନ୍ତି ଯେ ଆଜ୍ଞା ଯେତେବେଳେ ଓଡ଼ିଶାଟା ଓଡ଼ିଶା ପରିବର୍ତ୍ତନ ହେଇକି ଓଡ଼ିଶା ହେଉଛି, ଓଡ଼ିଆଟା ପରିବର୍ତ୍ତନ ହେଇକି ଓଡ଼ିଆ ହେଉଛି, ରଜ କାହିଁ ପରିବର୍ତ୍ତନ ହେଇପାରିବନି?
ହୁଁ
ଆରେ ସେଗୁଡ଼ା ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟସ୍, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଗି ଲାଗି କେତେ ବର୍ଷ ପରେ ସେଟା ହେଇଛି।
ହଁ ହଁ ହୁଁ ହୁଁ
ଆଉ ତୁମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୋଟେ ଭାଷା ଆମେଣ୍ଡମେଣ୍ଟ ସହିତ ଲିଙ୍କ କରିବ, ତାଙ୍କର କ'ଣ ଆର୍ଗୁମେଣ୍ଟ ରଖାଯିବ?
ଆଜ୍ଞା, ଯେତେବେଳେ କଥା ଆମ ପର୍ବର ପଡ଼େ, ଯେତେବେଳେ ଆମ ଓଡ଼ିଆ ପର୍ବ, ଓଡ଼ିଆ ଆମ ମାନେ ଦିନ ପ୍ରତିଦିନର କଥା ପଡ଼େ, ସେଇଠି ବୋଧେ କନଷ୍ଟିଟ୍ୟୁସନ, ସରକାର ଏଗୁଡ଼ାକ ଆଟଲିଷ୍ଟ ଆସିବା କଥା ନୁହେଁ।
କିଛି ନାହିଁ।
ଏବଂ ସନ୍ମୀରା ଗୋଟେ ଅଛନ୍ତି ଜଣେ, ଏବଂ ସନ୍ମୀରା ମୁଁ ପଚାରିବି, ବହୁତ ଯେମିତି କହିଲେ ଆମ ସମସ୍ତଙ୍କଠୁ ବହୁତ ସାନ ତୁମେ, ଏବଂ ଗୋଟେ ଜିନିଷ ପଚାରିବି, ତମେ ଛୁଆବେଳେ ରଜ କେମିତି ପାଳୁଥିଲ ଆଉ ଏବେକା ରଜ ଭିତରେ କିଛି ଡିଫରେନ୍ସ, ଆଇଦର ପଜିଟିଭ we ହଉ କିମ୍ବା ନେଗେଟିଭ we, କିଛି କଣଟା ଡିଫରେନ୍ସ ଆସିଛି?
ଆଜ୍ଞା। ଆଜ୍ଞା। ମୁଁ କହିବି ଛୋଟବେଳେ ମୋତେ ବହୁତ ଟାଇମ୍ ମିଳୁଥିଲା ରଜ ପାଳିବା ପାଇଁ।
ଆଚ୍ଛା।
ବହୁତ ବଢ଼ିଆ କି ମାନେ ପାଳୁଥିଲୁ, ମୋର ମାନେ ସବୁ କଜିନ୍ସ ମାନଙ୍କ ସହିତ, ପୁରା ଫ୍ୟାମିଲି, ମାନେ ପୁରା ଫ୍ୟାମିଲି ସହିତ ବହୁତ ବଢ଼ିଆ କି ରଜ ପାଳିବା ପାଇଁ ମାନେ ଟାଇମ୍ ମିଳୁଥିଲା।
ହୁଁ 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 ହୁଁ
ଆଉ ଆଜି ମାନେ କ'ଣ ରଜ ଚାଲିଛି ଆଉ ମୁଁ ମାନେ ସୁଟ୍ ବି ମୋର ଚାଲିଛି, ତ ମୁଁ କହିବି ଟାଇମ୍ ମିଳୁନି ମୋତେ ରଜ ସେଲିବ୍ରେଟ୍ କରିବା ପାଇଁ।
ହୁଁ
ସୋ ମୁଁ ବହୁତ ମାନେ କ'ଣ ବହୁତ ସ୍ୟାଡ୍ ଫିଲ୍ କରୁଛି, ମୋତେ ମାନେ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମିଳୁନି ରଜରେ ଆଣ୍ଡ ପିଠାପଣା ଖାଇବା ପାଇଁ ମିଳୁନି ଘରେ।
ହୁଁ।
ସୋ ବହୁତ
ନାଇଁ, ସେଲିବ୍ରିଟି ହୁଡଟା କୋଉଠି ନା କୋଉଠି ଗୋଟେ ବାଧା ପହଞ୍ଚୁଛି ଯାଇକି ଏମିତି ଖୋଲାରେ ଆମେ ପାତ୍ରପଡ଼ାରେ ଦେଖୁଛୁ, ଆମର ଭିଜୁଆଲ ବି ଦେଖାଯାଉଛି, 151ଟା ଦୋଳି ଲାଗିଛି କିନ୍ତୁ ଯାଇକି ଖେଳି ପାରୁନି, ଏଇଟା ବି କୋଉଠି ମନ ଦୁଃଖ ହଉଛି?
ଆଜ୍ଞା, ବହୁତ ମନ ଦୁଃଖ ହେଉଛି, କାହିଁକି ନା ଆମେ ଘରେ ଆମର ପୁରା ଦୋଳି ବନ୍ଧାଯାଏ ଆଣ୍ଡ ପୁରା ଫୁଲରେ ସଜାଯାଏ।
ହୁଁ
ଆମେ ବହୁତ କଜିନ୍ସ ମାନେ ମିଶିକି ବହୁତ ମଜାମସ୍ତି କରୁ ଫ୍ୟାମିଲି ସହିତ, ଆଉ ଯୋଉଟାକି ସେଇଟା ଆଉ ଏବେ ହେଇପାରୁନି। ମାନେ ଟେନ୍ଥ ମାନେ ଯୋଉ ଗଲା ଇୟର୍ ସେଇଟା ବି ପୁରା ବିଜି ରହିଗଲି ମାନେ ପଢ଼ାପଢ଼ିରେ ଆଣ୍ଡ ଫିଲ୍ମରେ, ତ ସେଇ ଭିତରେ ଆଉ ମାନେ ହେଲାନି ମୋତେ ମାନେ ସୁଯୋଗ ମିଳୁନି।
ହୁଁ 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 ସୁଯୋଗ ମିଳୁନି। ବହୁତ ବଢିଆ, ଆଗକୁ ସୁଯୋଗ ମିଳିବ ନିଶ୍ଚିତ ଭାବରେ, ସୁଯୋଗ ଇଚ୍ଛା କଲେ ମିଳେ। କିନ୍ତୁ ଏଲିନା, ଗୋଟେ ବଡ କଥା ମୁଁ ତାକୁ ଯେମିତି ପଚାରୁଥିଲି, ଶର୍ମିଲାଙ୍କୁ ବି ପଚାରୁଥିଲି ଯେ ଗୋଟେ ବହୁତ ଡିଫରେନ୍ସ, ଆପଣ କିଛି ଡିଫରେନ୍ସ ଫିଲ୍ କଲେଣି କି? ରଜ ସେଲିବ୍ରେସନଟା ଏତେ ଆମ ଘର ଭିତରୁ ଯାଇକି ବାହାରେ ଆମେ ଏତେ ଗୁଡାକ ଯେତେବେଳେ ଏବେ ଯେମିତି ଦେଖୁଛେ ପ୍ରତିବର୍ଷ ରଜ ଆସିଗଲେ ସମସ୍ତଙ୍କ ଘରେ ଦୋଳି ଲଗେଇବା ସମ୍ଭବ ହଉନି, କିନ୍ତୁ ବାହାରେ ଆମର OTDC ହଉ, ପାନ୍ଥନିବାସରେ ଯେମିତି କରୁଛନ୍ତି ବା ପାତ୍ରପଡ଼ାରେ ଲଗାତାର କିଛି 8 ବର୍ଷ ହେଇଗଲାଣି ସେମାନେ କରୁଛନ୍ତି, ଧୀରେ ଧୀରେ ରଜଟା ଆଉ ଘର ଭିତରେ ସୀମିତ ହେଇକି ରହୁନି, ବାହାରକୁ ବି ଯାଇକି ଯାହା ପାଖରେ ସୁଯୋଗ ନେଇ ସେଇଠି ବି ନେଇକି ଏନ୍ଜୟ କରିପାରୁଛନ୍ତି ଆଟଲିଷ୍ଟ।
ଡେଫିନେଟଲି ଏକ୍ସପାଣ୍ଡ ହଉଛି ଆଉ ସେଥିପାଇଁ ସମସ୍ତେ ବାହାରେ ଏନ୍ଜୟ ବି କରିପାରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହଉଛି, ଘରେ ଯୋଉ ପିଠାଟା ହୁଏ, ଘରର ଯୋଉ ବାସ୍ନାଟା, ସେ ଫ୍ଲେଭରଟା ଧୀରେ ଧୀରେ ମୁଁ ଭାବୁଛି ବୋଧେ ଲୋପ ପାଇଯାଉଛି, ଯେହେତୁ because of the availability.
ହୁଁ ହୁଁ। ହଁ। ହୁଁ
ଯଦି OTDC ରେ ସେଠି ପିଠା ଆଭେଲେବଲ ଅଛି, ଘରେ କାହିଁକି ଏତେ କଷ୍ଟ କରିକି ପିଠା ବନେଇବା, ଇଏ କରିବା, ତ ସେଇ ଜିନିଷଟା ଲୋପ ପାଇଯାଉଛି। But at the same time ଆମର ଗୋଟେ ୱାଇଡର ମାନେ ବ୍ରଡର ସେନ୍ସରେ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ରଜଟାକୁ କ'ଣ ଉପଭୋଗ କରିପାରୁଛନ୍ତି।
ହୁଁ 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 ହୁଁ
ଭୁବନେଶ୍ୱର, ବେସିକାଲି ମୁଁ ଭୁବନେଶ୍ୱର କହିବି, ବହୁତ ଆମର ଏତେ ଜାଗା ନାହିଁ ଯୋଉଠି ଆମେ ଦୋଳି ବାନ୍ଧି ପାରିବା ଘରମାନଙ୍କ ଭିତରେ।
ହୁଁ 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 ହୁଁ
ଏଇଠି ତ ମାନେ କୋଉଠି ଆପାର୍ଟମେଣ୍ଟ କଲଚର ଅଛି, ତ କୋଉଠି ତ ଏଇ OTDC ରେ ଯଦି ବନ୍ଧା ହଉଛି କିମ୍ବା କୌଣସି ଗୋଟେ ପବ୍ଲିକ ଫୋରମରେ ବନ୍ଧା ହଉଛି, ଆମେ ଯାଇକି ସେଠି ଡେଫିନେଟଲି ଏନ୍ଜୟ କରିପାରୁଛନ୍ତି ରଜଟାକୁ।
ହୁଁ ହୁଁ ହୁଁ
ତ ଆମ ପର୍ବଟାକୁ ଗୋଟେ ସ୍ପ୍ରେଡ କରିକି ଗୋଟେ ମିଳିମିଶିକି ଏନ୍ଜୟ କରିବାର ଗୋଟେ ସ୍କୋପ ରହୁଛି।
ହୁଁ। ଆଜ୍ଞା, ତେଣୁ ଆପଣ ଏଇଟାକୁ ନେଇକି ଖୁସି ଯେ ପ୍ରକୃତରେ ଧୀରେ ଧୀରେ ରଜଟାକୁ, ଯେମିତି ଟିକେ ଆଗରୁ ଶର୍ମିଲା କହୁଥିଲେ ଯେ ଆମେ ରଜଟାକୁ ଖୁବ୍ ମଜା ମସ୍ତିରେ କଟେଇବା, ସେଇଟା ଗୋଟେ ପ୍ରମୁଖ କାରଣ ହବା ଦରକାର। ଏମିତି ଗୋଟେ 3 ଦିନିଆ ଛୁଟି ବୋଧ ହୁଏ, ହୁଏତ ଆମ ମାନଙ୍କ ଟିକେ ଏକ୍ସେପସନ, ଆମକୁ ଛୁଟି ମିଳେନି, କିନ୍ତୁ ବହୁତ ଲୋକଙ୍କୁ ଛୁଟି ମିଳେ ଆଉ ଭରପୁର ସୁଯୋଗ ନିଅନ୍ତି ମଜା କରିବାର।
ମେକାନିକାଲ ଲାଇଫ ଭିତରେ ଯେତେ ମାତ୍ରାରେ ଆମେ ଏନ୍ଜୟ କରିପାରିବା, ଯେତେ ତା ଭିତରେ ସମୟ କାଢିକି ଆମେ ପରିବାରକୁ ଦେଇପାରିବା କିମ୍ବା ଲୋକମାନଙ୍କୁ ଦେଇପାରିବା, ସେଇ ଭିତରେ ଆମେ ଏନ୍ଜୟ କରିପାରୁଛନ୍ତି ସେତିକି।
ହଁ, ନିହାତି। ରୁଦ୍ର, ଆପଣଙ୍କ ପାଖକୁ ପୁଣି ଆସିବି, ଟିକେ ସିରିୟସ୍ ନୋଟ୍ରେ ଆସିବି, କାରଣ ଆମେ ଗୋଟେ ଦେଖିଲେ ବିବାଦଟାକୁ ଗୋଟେ ପଟେ ରଖିଦେବା, କିନ୍ତୁ ଯେମିତି ଟିକେ ଆଗରୁ ଅସିତ ସାର୍ ବି କହୁଥିଲେ, ରଜଟା ଗୋଟେ ଏତେ ଯଦି କହିପାରିବା ଓଡ଼ିଆ ସଂସ୍କୃତି ହଉ, ଆମ ପରମ୍ପରାର ହଉ, ଏତେ ଗୋଟେ ବଢ଼ିଆ ମେସେଜ ବା ବାର୍ତ୍ତା ଦଉଛି ଜଗତକୁ। ସବୁବେଳେ ମେନ୍ଷ୍ଟ୍ରୁଏସନ୍ ବା ମେନ୍ଷ୍ଟ୍ରୁଆଲ ବା ପିରିୟଡ଼ ଏମିତି ଗୋଟେ ନାଁ କହିଲେ ଭାରି ଗୋଟେ ଟାବୁ ଏବେ ପର୍ଯ୍ୟନ୍ତ ବି ଅଛି। ଯଦିଓ ପ୍ୟାଡମ୍ୟାନ୍ ଆସିଲା, କିଛିଟା ହୁଏତ ଆସିଲେ ଆଗକୁ ଟିକେ ହଟିଛି ଟାବୁ, ଷ୍ଟିଲ୍ ବହୁତ କିଛି ଟାବୁ ଅଛି।
ଚେଞ୍ଜ ହେଇଛି।
କିନ୍ତୁ ଯେତେବେଳେ ଆମେ ଦେଖିବା ଆମର ମାନେ କୋଉ ଯୁଗ ଯୁଗ ଧରିକି ଏଇ ପର୍ବ ପାଳନ ହେଇ ଆସୁଛି ଏବଂ ଏଇ ଜିନିଷଟାର କେତେ ମହତ୍ଵ ରଖେ ଧରତୀ ମା ପାଇଁ, ଏଇଟା ବି।
ନାଇଁ, ଏଇଟା ବି ଆକ୍ଚୁଆଲି ଆମର ଗୋଟେ ଆମେ ଯେଉଁ ଫେଷ୍ଟିଭର ଦୁଇଟା ଆପ୍ରୋଚ୍ ଥାଏ, ଗୋଟେ ହେଉଛି ଫିଲୋସଫିକାଲ, ଆମେ କାହିଁକି ସେ ପର୍ବଟା ପାଳନ କରୁ, ଆଉ ଗୋଟେ ହେଉଛି ଭିଜିବୁଲ, ଯେଉଁଟା ଭିଜିବୁଲ ପାର୍ଟ, ମାନେ ଯେମିତି ଗୋଟେ କଲଚର ଦୁଇଟା ପାର୍ଟ ଥାଏ, ଗୋଟେ ଟାଞ୍ଜିବୁଲ ପାର୍ଟ ଆଉ ଗୋଟେ ଇନଟାଞ୍ଜିବୁଲ ପାର୍ଟ।
ହୁଁ ହୁଁ ହୁଁ
ଯେଉଁଟାକୁ ଆମେ ଦେଖୁଛେ ରଜର ଯେଉଁ ଦୋଳିଟା, ସେଟା ହେଉଛି ଟାଞ୍ଜିବୁଲ ପାର୍ଟ, ମାନେ ତା ପଛର ଫିଲୋସଫିଟା ହେଉଛି ଇନଟାଞ୍ଜିବୁଲ ପାର୍ଟ।
ହୁଁ। ରାଇଟ୍। ହୁଁ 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 ହୁଁ।
ସବୁବେଳେ ଗୋଟେ କଲଚରାଲ ଲ୍ୟାଗ୍ ଥାଏ, ସବୁବେଳେ ଟାଞ୍ଜିବୁଲ ପାର୍ଟଟା ବହୁତ ଆଗକୁ ଦୌଡ଼ିକି ପଳାଏ। ଆପଣ ରଜଟା ଆମେ ଦେଖିବେ ବାଉଁଶ ଦୋଳି ଥିଲା, ଏବେ ସବୁ ଅଲଗା ଦୋଳି ଲଗାଯାଉଛି, ଫୁଲ ଲଗାଯାଉଛି, ରସି ଲଗାଯାଉଛି।
ହଁ, ରସି, ହଁ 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 ହଁ।
ଟାଞ୍ଜିବୁଲ ପାର୍ଟଟା ବହୁତ ଫାଷ୍ଟ ମୁଭ୍ କରେ।
ହୁଁ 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 ହୁଁ
ଇନଟାଞ୍ଜିବୁଲ ପାର୍ଟଟା ଯେମିତି ସାର୍ କହୁଥିଲେ ଫିଲୋସଫି କ'ଣ, ହିଷ୍ଟ୍ରି କ'ଣ, ସେଟା ଆମେ ସେଟାକୁ କ୍ୟାଚ୍ କରିପାରୁନା, ସେଟା ପଛରେ ରହିଯାଏ। ସେଟା ଗୋଟେ କଲଚରାଲ ଲ୍ୟାଗ୍ ବୋଲି କହନ୍ତି ସୋସିଓଲୋଜିରେ।
ହୁଁ ହୁଁ।
ଆପଣ ଯୋଉ ଜାଣିଥିବେ, ଅଗବର୍ଣ୍ଣ ନିମ୍ପପୁରୀ ଦୁଇ ଜଣ ସୋସିଓଲୋଜିଷ୍ଟ କଲଚରାଲ ଲ୍ୟାଗ୍ ବିଷୟରେ ଡିଫାଇନ୍ କରିଥିଲେ।
ରାଇଟ୍ ରାଇଟ୍, ଆଜ୍ଞା। ହୁଁ।
ଆମେ ସତରେ ଏପର୍ଯ୍ୟନ୍ତ ଡିକୋଡ୍ କରିପାରୁନେ। ଆମର ଦେଖନ୍ତୁ, ଏବେ ବି ବହୁତ ଜାଗାରେ ଗାଁରେ ମେନ୍ଷ୍ଟ୍ରୁଏସନାଲ ହାଇଜିନ୍ଟାକୁ ଟାବୁ ବୋଲି ନିଆଯାଏ, ଝିଅଟାକୁ ଘରେ ବନ୍ଦ କରିଦିଆଯାଏ, ତାକୁ 7 ଦିନ କାହା ସହିତ କଣ୍ଟାକ୍ଟ କରେଇ ଦିଆଯାଏନି, ଗୋଟେ ସ୍ପେଶାଲ ଭୋଜି ହୁଏ, ଗାଁ ଲୋକଙ୍କୁ ଦିଆଯାଏ।
ନିହାତି। ହୁଁ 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 ହୁଁ।
ଏଇଟା ବିଭିନ୍ନ କଲଚରରେ, ସବ୍ କଲଚରରେ ଭିନ୍ନ ଭିନ୍ନ ରୂପରେ ଅଛି।
ଅଛି।
ତ ଆମେ ଏପର୍ଯ୍ୟନ୍ତ ବି ଆମେ ଯଦି ଗୋଟେ କମନ ଏରିଆକୁ ଯିବା ଯୋଉଠି ସାଧାରଣ ସ୍ତ୍ରୀ ଲୋକ ଥିବେ, ଗୋଟେ ପୁରୁଷ ଲୋକ ଯଦି ମେନ୍ଷ୍ଟ୍ରୁଏସନାଲ ହାଇଜିନ୍ କଥା ଉଠେଇବ, ସ୍ତ୍ରୀ ଲୋକମାନେ ମୁହଁରେ ଲୁଗା ଦେଇକି ଘରକୁ ପଳେଇବେ।
ହୁଁ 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 ହୁଁ
ନା, because ହେଉଛି ମେନ୍ଷ୍ଟ୍ରୁଏସନାଲଟା ଗୋଟେ ବାୟୋଲୋଜିକାଲ ଆମର ମାନେ ବାୟୋଲୋଜିକାଲ ସିଷ୍ଟମର ଗୋଟେ ଅଂଶ ବିଶେଷ। ଏଟାକୁ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ଆମର ମାନସିକତା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ଭିତ୍ତିଭୂମି ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। କାରଣ ଏଟାର ଦୁଇଟା କାରଣ ଅଛି। ଆମେ ଏପର୍ଯ୍ୟନ୍ତ ବି ମେନଷ୍ଟ୍ରୁଏସନାଲ ଆଉ ଆମର ଯୋଉ ସେକ୍ସୁଆଲ ଅର୍ଗାନ୍ସକୁ ଗୋଟେ ପର୍ନ ଭଳିଆ ଆଙ୍ଗେଲରେ ଦେଖୁ।
Right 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 right
We never see it as a part of our body.
ହୁଁ
ତ ସେଥିପାଇଁ ଆହୁରି ବହୁତ ବର୍ଷ ଲାଗିଯିବ। ଆମେ ରୁଡିମେଣ୍ଟାରୀ ଫେଜ୍ରେ ଅଛନ୍ତି। ଏ ଯୋଉ ଟାବୁକୁ ଡିମିଷ୍ଟିଫାଏ କରିବାକୁ ହେଲେ, ପରସେପସନକୁ ଚେଞ୍ଜ କରିବାକୁ ହେଲେ ଆମକୁ ଆହୁରି ବହୁତ ବର୍ଷ ଲାଗିଯିବ।
ହୁଁ ହୁଁ
ଆମେ ଏବେ ବି ରଜ ଯୋଉ ଦେଖୁଛନ୍ତି celebration, these are all only tangible features. ଆର ଇନଟାଞ୍ଜିବଲ କାହିଁକି ହେଉଛି, କେତେବେଳେ ହେବା କଥା, ରଜସ୍ୱଳା ପୃଥିବୀ କ'ଣ ହେଲା, ସେଟା ଉପରେ ଆମେ ଯେତିକି ଆଲୋଚନା କରୁନି, ଆମେ ବେଶୀ ପିଠା ମିଠା ଆଉ ପାନ ଉପରେ ଯାଉଛେ, ଯୋଉଥିପାଇଁ ପ୍ରୋବ୍ଲେମ।
ରାଇଟ୍। ହୁଁ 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 ନାଇଁ, ମୁଁ ଏଇଥିପାଇଁ ମୁଁ ଦେଖିଲି ଗୋଟେ ଭଲ ସୁଯୋଗ ଅଛି।
ବିଲକୁଲ।
ରଜ ଆଉ ଗୋଟେ ଦିନ ପରେ ହୁଏତ ଏଇ ଜିନିଷଟା ଚାଲିଯିବ, ପୁଣି ଆର ବର୍ଷକୁ ହୁଏତ।
ମାନେ ଏଇଠି ଗୋଟେ କଥା ବି କହିହେବ, ସେ ଯୋଉ ରଜ ଶବ୍ଦଟା ଆସେ ରଜସ୍ୱଳାରୁ, not ରଜବତୀରୁ।
ହୁଁ, exactly sir କହିଲେ ନା ରଜସ୍ୱାଳାରୁ ଏଇଟା ଷ୍ଟେଟ୍ ନା।
ବହୁତ ଲୋକ କନଫ୍ୟୁଜନ କରନ୍ତି, ରଜବତୀରୁ ଆସିছে, ଆମେ ରଜ ଲେଖିଦେଲୁ। ଏଟା ରଜବତୀରୁ ଆସିନି, ଏଟା ରଜ ସ୍ୱଳାରୁ ଆସିଛି, ସେଥିପାଇଁ ଏଟା ରଜ ହବ, ନଟ୍ ରଜ।
ହଁ ହଁ, ହୁଁ, ରାଇଟ୍। ହୁଁ ହୁଁ, ମୁଁ ସେଇଥିପାଇଁ ଉଠେଇବାକୁ ଚାହିଁଲି ଏବଂ ଅସିତ ସାର୍ ହିଁ ଭଲ ଭାବରେ କହିପାରିବେ। ମୁଁ ୟା ସହିତ ଯୋଉ କଥା କହିଲେ, ଟିକେ ରୁଦ୍ର କହୁଥିଲେ ଯେମିତି ଯେ ବହୁତ ଗୁଡ଼ାକ ସଂସ୍କୃତି ବା ଯୋଉଗୁଡ଼ାକ ବନ୍ଦ କରିକି ରଖନ୍ତି ବା ମନ୍ଦିରକୁ ଯିବେନି, ବହୁତ ଗୁଡ଼ାକ ମୁଁ ଆଜି ବି ଦେଖୁଥିଲି। ଏଇଟାକୁ ନେଇକି ଆଜି ବି ଆମର ବହୁତ ତଥାକଥିତ ଏଜୁକେଟେଡ୍ ବା ଶିକ୍ଷା ଯେଉଁମାନେ ପାଇଛନ୍ତି, ଶିକ୍ଷିତମାନେ, ତାଙ୍କ ଭିତରେ ବି ବହୁତ ୟାର ମିଷ୍ଟିକାଲ ଆପ୍ରୋଚ୍ କ'ଣ ଥିଲା ବା କାହିଁକି ଆମ ପୂର୍ବପୁରୁଷମାନେ ଏମିତି ଗୋଟେ କଲଚର ଆରମ୍ଭ କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ବୋଧହୁଏ କେହି ଠିକ୍ ସେ ବୁଝିପାରୁନାହାନ୍ତି। ଯଦି କିଛି ଆଲୋକପାତ କରିପାରିବେ ସାର୍, ବହୁତ ଭଲ ହୁଅନ୍ତା।
ଧୀରେ ଧୀରେ ବହୁତ ବଦଳିଗଲାଣି।
ହୁଁ
ଆମେ ପିଲାଦିନେ ଯେଉଁ କଥା ବୁଝୁଥିଲୁ ବା ଜାଣିବାକୁ ପାଉଥିଲୁ, ଆଜି ଦିନରେ ସମ୍ପୂର୍ଣ୍ଣ ବଦଳିଗଲାଣି। ତେଣୁ ଧୀରେ ଧୀରେ ସମୟ ଅନୁସାରେ ସବୁ କଥା ବଦଳିବ।
ହୁଁ ହୁଁ ହୁଁ
ତେଣୁ ତା ନେଇ ବ୍ୟସ୍ତ ହେବାର କିଛି ନାହିଁ। ଟାବୁ ଗୁଡ଼ିକ ଭାଙ୍ଗିବ, ବହୁତ ଟାବୁ ଧୀରେ ଧୀରେ ଭାଙ୍ଗୁଛି।
ହୁଁ
ଯେମିତି ସହରରେ ଯେଉଁଠି ଆଲୁଅ ଜଳିଲାଣି ସେଠି ଡାହାଣୀ ବାହାରୁନାହାନ୍ତି, କିନ୍ତୁ ଯେଉଁଠି ଅନ୍ଧାର ଅଛି ସେଇଠି ଡାହାଣୀ ବାହାରୁଛନ୍ତି।
ଆଜ୍ଞା ଆଜ୍ଞା, ମାନେ ଆମ ମାନସିକତାଟା କୋଉଠି ନା କୋଉଠି।
ହଁ, ତେଣୁ କିନ୍ତୁ ଆର ଆଉ ଗୋଟେ ଦିଗ ଅଛି, ବହୁତ ସୁନ୍ଦର ଦିଗ।
ହୁଁ ହୁଁ
ଆ ସହିତ ଯେଉଁ ଆମର ସାଂସ୍କୃତିକ ଭାଷାତାତ୍ତ୍ୱିକ କଥା ଗୁଡ଼ିକ ଜଡ଼ିତ ଅଛି, କ୍ରିଏଟିଭିଟି ଜଡ଼ିତ ଅଛି।
ହୁଁ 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 ହୁଁ
ଗୋଟିଏ ସମୟରେ ଦୋଳି ପ୍ରତିଯୋଗିତା ହେଉଥିଲା ଦୁଇ ଦଳ ଝିଅଙ୍କ ଭିତରେ।
ହୁଁ
ଏ ଝିଅ ଯିଏ ଦୋଳି ରାଣୀ, ସିଏ ଯେଉଁ ଗୀତଟି ବୋଲୁଥିଲା ତାର ଉତ୍ତର ଆର ଦଳର ଦୋଳି ରାଣୀ ଦେଉଥିଲା, ଏବଂ ସୁନ୍ଦର ସୁନ୍ଦର ଗୀତ।
ହଁ ହୁଁ ହୁଁ
ଏବଂ ଆ ସହିତ ଯେଉଁ ଆମର ଖାଦ୍ୟ ସଂସ୍କୃତିଟା ଜଡ଼ିତ ହେଇଅଛି, ସୁନ୍ଦର।
ହୁଁ ହୁଁ ହୁଁ
ମୁଁ ଗୋଟେ ଆ ବାବଦରେ ଦେଖୁଥିଲି, ସୁନ୍ଦର ଗୀତ ଲେଖିଛନ୍ତି ସୁନ୍ଦରମଣି ପଟ୍ଟନାୟକ, ଅତି ଚମତ୍କାର ଗୀତ।
ଆଜ୍ଞା। ହୁଁ, ଆଚ୍ଛା,
ମୁଁ ଦୁଇ ତିନି ଧାଡ଼ି ଶୁଣିବାକୁ ଚାହୁଁଛି, ଯେହେତୁ ସମୟ ବୋଧେ ବେଶୀ ନାହିଁ।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ନା, ଆପଣ ଗାଇପାରିବେ।
ସୁନ୍ଦରମଣି ପଟ୍ଟନାୟକ ରଜ ଖିଆ ବୋଲି ଗୋଟେ କବିତା ଲେଖିଛନ୍ତି।
ଆଚ୍ଛା
ମୁଁ ତାକୁ ଟିପିକିରି ରଖିଥିଲି, ମୋର କେବେ କାମରେ ଲଗେଇବି ବୋଲି। ତାର କେତୋଟି ଧାଡ଼ି ମୁଁ ପଢ଼ି ଦେଉଛି। ପଣସ କଦଳୀ ଆମ୍ବ ପୋଡ଼ ପିଠା ମୁଢ଼ି ନଡ଼ିଆ, ଝିପି ଝିପି ମେଘ ରଜ ମଉଜକୁ କଲା ବଢ଼ିଆ। କେତେ ସୁନ୍ଦର ଦେଖନ୍ତୁ।
ଆଚ୍ଛା। ହୁଁ
ଜିରା ପିଠଉରେ ପୋଇ ଖଡ଼ା ଶାଗ ହୋଇଛି ଭଜା, ପତର ପୋଡ଼ାରେ ମୀନ ମାଛ ସଜ ପଖାଳ ମଜା।
ହୁଁ
ସାହି ପଡ଼ିଶାରୁ ଡକରା ଆସିଲା ଆସଲ ଝିଏ, ପୁରୀ ବରା ଝିଲି ଛୁଞ୍ଚି ପତରକୁ ଖାଇବ କିଏ।
ହୁଁ
ଗାଁରେ କେବଳ ଗୋଟିଏ ଘରେ ପିଠା ହୁଏନି, ସେ ପିଠା ମାନେ ସେଇ ଜଣଙ୍କ ଘରେ ପିଠା ହେବ, ସେ ଗାଁର ସବୁ ଝିଅ ଆସି ସେଠି ଖାଇବେ।
ଗୋଟେ ସମସ୍ତଙ୍କର, ହଁ।
ସେ ଝିଅ ପିଲା ପାନ ଭାଙ୍ଗିକିରି ଧରିକିରି ଆମେ ପିଲାଦିନେ ଦେଖିଛୁ ଘର ଘର ବୁଲି ପାନ ବାଣ୍ଟିବେ।
ହୁଁ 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 ହୁଁ
କିଏ ସେ ଖାଇବ ମଣ୍ଡା ଗଇଁଠା ଯେ ସରୁ ଚକୁଳି, କାକରା ଆରିସା କ୍ଷୀରି ଖିରିସା ମଧୁର ପୁଳି।
ହୁଁ
ବୁଲି ବୁଲି ଝିଏ ପନ୍ତି ଭୋଗ ଖାଇ, ପନ୍ତି କେବଳ ଆମେ ଜାଣିଛୁ ଜଗନ୍ନାଥଙ୍କର ପନ୍ତି ଭୋଗ ହୁଏ ରଥଯାତ୍ରାରେ।
ଆଉ ଟିକେ, ହଁ।
ଦେଖନ୍ତୁ କେଡ଼େ ସୁନ୍ଦର କଥା ଲେଖା ହେଇଛି। ବୁଲି ବୁଲି ଝିଏ ପନ୍ତି ଭୋଗ ଖାଇ ଫେରିଲେ ଘରେ, ସଞ୍ଜ ବୁଡ଼ିଗଲେ ବିଲୁଆ ଡାକିବ ଟିକକ ପରେ।
ଆଚ୍ଛା, କେତେ ସୁନ୍ଦର, ନିଶ୍ଚିତ ଭାବରେ।
କେଡ଼େ ସୁନ୍ଦର ଲେଖା ଦେଖନ୍ତୁ।
ଏବଂ ବହୁତ କଥା ଆପଣ ମଧୁର ପଳି ବୋଲି ଗୋଟେ ୱାର୍ଡ କହିଲେ, ବୋଧେ ଆଜିକାଲି ଆମେ ମାନେ ଶୁଣିନୁ ଏଇଟା କଣ ବୋଲି ବି ଆମେ ଜାଣିପାରୁନି।
ଆଜ୍ଞା, ମଧୁର ପୁଳି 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 ଖାଦ୍ୟ।
ମଧୁର ପୁଳି, ଏଇଟା ବୋଧେ ବୋଧହୁଏ କିଛି ମିଠା ଜାତୀୟ ଜିନିଷ ନିଶ୍ଚିତ ଭାବରେ ହେଇଥିବ।
ହଁ, ପୁଳି, ସେଇ ପୁଳିର ସେଇ ମିଠା ଲାଗୁଥିବା ପୁଳି ହେଉଛି।
ସରପୁଳି ନା ଶୁଣିଛୁ, ମଧୁର ପୁଳିଟା ଓକେ ଗୋଟେ ବୋଧେ ଲାଗୁଛି କିଛି ନୂଆ ଜିନିଷ ହେଇଥିବ।
ଆଜ୍ଞା ଆଜ୍ଞା।
ବହୁତ ଗୁଡ଼ା ଜିନିଷ ଆମେ ଜାଣିନୁ। ଏବଂ ଆପଣ ବଢ଼ିଆ ଗୀତ ଗାଇଲେ, ମୋର ମନେ ପଡ଼ିଲା ବନସ୍ତେ ଡାକୁଛି ଗଜ। ଏବେ ଆଉ ବନସ୍ତେ ଗଜ ଡାକୁନି, ସହର ଭିତରକୁ ବି ପଶି ଆସିଲାଣି, ଭୁବନେଶ୍ୱର ଭଳିଆ ସହର ଭିତରକୁ।
ନାଇଁ ନାଇଁ, ସେଇଟାକୁ ନେଇ ଆମେ ଏଠି ମଧ୍ୟ କହିପାରିବା।
ତେଣୁ ଆଜ୍ଞା ସାର୍, ମୁଁ ଟିକେ କ୍ଷମା ଚାହିଁବି, ଗୋଟେ ବ୍ରେକ୍ର ସମୟ ହେଇଗଲାଣି, ମୁଁ ଆସିବି ତାପରେ ନିଶ୍ଚିତ ଆପଣଙ୍କ ପାଖକୁ।
ହଁ ହଁ, ଠିକ।
ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ରଜ କେବଳ ଗୋଟେ ପର୍ବରେ ସୀମିତ ନୁହେଁ ବା ପ୍ରତ୍ୟେକ ଦିନ ଲୋକମାନେ ଯେମିତି ଗୋଟେ ଛୁଟିକୁ ଅପେକ୍ଷା କରିଥାନ୍ତି, 3 ଦିନ ଗୋଟେ ପର୍ବ ଏମିତି ଭାବରେ ଦେଖିଥାନ୍ତି, କିନ୍ତୁ ବହୁତ ବଡ଼ ବ୍ୟାପ୍ତ ଏଇ ଆମର ପର୍ବଟି। ଏବଂ ଅସିତ ସାର୍, ଆପଣ କହୁଥିଲେ ଏବଂ ତା ଆଗରୁ ଟିକେ ମୁଁ ଖାଲି ପଚାରିବାକୁ ଚାହିଁବି, ରଜ ପର୍ବ କହିଲାକୁ ଆମେ ରଜ ଲେଖୁଛୁ, କିନ୍ତୁ ରୁଦ୍ର ଆପଣଙ୍କୁ ନିଶ୍ଚିତ ଏଇଟା ଅବଜେକ୍ସନ କରିପାରିବେନି, ରଜ ଉତ୍ସବ କରିକି ଆମେ ଯଦି ସନ୍ଧି କରିଦେବା ରଜୋତ୍ସବ, ନିଶ୍ଚିତ ସେଇଟାରେ ରଜ ହଉଛି।
ନାଇଁ, ମୁଁ ଓଡ଼ିଆ ସହିତ କୌଣସି ମାନେ ଅଭିଯାନ ସମ୍ପର୍କ ନାହିଁ। ଆମେ ଇଂରାଜୀରେ RAJO ଲେଖିବାକୁ ବିରୋଧ କରୁଛୁ।
ଓକେ, ଆଚ୍ଛା, ଓଡ଼ିଆ ସହିତ କରୁନାହାନ୍ତି, ରଜ ଲେଖାଗଲେ ଆପଣ କହିବେ?
ଆପଣ ଓଡ଼ିଆରେ ରଜ କୌଣସି ଜାଗାରେ ଲେଖା ହେଇନି ଆମ ଆଖିରେ ପଡ଼ିଲା ଭଳିଆ। ଯଦି କିଏ ଲେଖିଥିବ ଅଲଗା କଥା, କିନ୍ତୁ ସେଟା ଆକ୍ଚୁଆଲି ରଙ୍ଗ।
ଓକେ, ଠିକ।
ଆର ଯେ ଆମେ ତ ରଜ is Raja, Raja ସବୁ ଆପଣ ସନ୍ଧି କରି ଲେଖିପାରିବେ।
ହଁ, ନାଇଁ ଗୋଟେ ବହୁତ ହଁ ହୁଁ
ତେଣୁ ରଜ ଗୋଟେ ଶବ୍ଦ କିଛି ନାହିଁ।
ହୁଁ
ବିଜ୍ଞାପନ ଏଜେନ୍ସି ମାନେ ଆଜିକାଲି ତାରିଖରେ ବହୁତ ମାନେ ସେମାନେ ସାବଧାନ ହେଇଯାଇଛନ୍ତି, ପୁରା କଣ୍ଟେଣ୍ଟଟା ଲେଖୁଛନ୍ତି ଇଂରାଜୀରେ।
ହୁଁ ହୁଁ ହୁଁ
ସେ ରଜ ଆଉ ରାଜ ବିବାଦ ନ ପଡ଼ିକି ଓଡ଼ିଆରେ ଲେଖୁଛନ୍ତି Raja. That is the biggest finding of this campaign.
Raja ମାନେ ଏଇଟା ଯୋଉଟା ଅସିତ ସାର୍ ଟିକେ ଆଗରୁ କହୁଥିଲେ ଯେ ପ୍ରକୃତରେ ମୂଳ ମାନେ ପିଣ୍ଡିଟା ଯାଇକି ସେଇଠି ଅଛି, ମୂଳ ମଞ୍ଜିଟା ସେଇଟା ହବା ଉଚିତ। ଆଜ୍ଞା ସାର୍।
ଦେଖନ୍ତୁ, ଯେଉଁ ଟିକେ ପୂର୍ବରୁ ଆମେ ଯେଉଁ ଗୀତଟି କଥା କହୁଥିଲୁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ।
ହଁ, ହୁଁ
ଆକୁ ଯଦି ଆମେ ଗାଇବା, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ, ଏଇ ଶୁଣିବେ କି?
ହୁଁ ହୁଁ ବାଜୁ, ହଁ ନିହାତି।
କିମ୍ବା ଏଲିନା ହୁଅନ୍ତୁ କିମ୍ବା ଆମର ହୁଅନ୍ତୁ, ସେମାନେ ଯଦି ଟିଭି ସିରିଏଲ କି ସିନେମାରେ ରଜ କହିବେ, ତାକୁ ଗାଁ ଗହଳିରେ କେହି ଦେଖିବେ ନାହିଁ ଏବଂ ତାକୁ ଗାଳି ଦେବେ।
ସନ୍ମିରା। ହୁଁ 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 ହୁଁ
ତେଣୁ ଆମେ ଆମର ଭାଷାଟାକୁ, ଆମର ବନାନଟାକୁ, ଆମର ଉଚ୍ଚାରଣକୁ ଠିକ୍ ରଖିବା।
ନିହାତି। ୟା ସହିତ ସାର୍, ହଁ, ଆଉ ଗୋଟେ କଥା ବି ପଚାରିବାର ଅଛି।
ଆଜ୍ଞା
ଗୋଟେ ବହୁତ କଥା କୁହାଯାଏ ଯେ ଆମର ଭାଷା କୋଉ ବି ଭାଷା ହଉ, କୋଉ ରାଜ୍ୟର ବି ଭାଷା ହଉ, ସବୁବେଳେ ବହୁତ ଖୋଲା ରଖିବା କଥା ନିଜକୁ, ଯେ ବାହାରୁ ଯଦି କିଛି ଆସୁଛି ଆମେ ଭାଷାର ବି ଗୋଟେ ପ୍ରକାର ବିକାଶ ହୁଏ କୁହାଯାଏ, ଭାଷା ବି ଅନ୍ୟ ଭାଷାଠୁ ଟିକେ ଇନଫ୍ଲୁଏନ୍ସ ହୁଏ କୁହାଯାଏ। ଏଇଟା ବି ସତ କି? ଏବଂ ଏଇଟା କରିବା ବେଳେ କେତେ ସାବଧାନତା ଦରକାର ପ୍ରକୃତରେ?
ଦେଖନ୍ତୁ, ଯେଉଁ ଶବ୍ଦ ଆମର ନାହିଁ ଆମେ ସେ ଶବ୍ଦକୁ ଆମ ଭାଷା ଅନୁସାରେ ତିଆରି କରିବା।
ଆସିବି ତାର ଓଡ଼ିଆକରଣଟା କରାଯିବା କଥା।
ଆମର ଅଶିକ୍ଷିତ ଲୋକମାନେ ଗାଁ ଗହଳର ଯେତେବେଳେ ଲାଣ୍ଟନକୁ ଲଣ୍ଠନ ଶବ୍ଦ କରିଥିଲେ, କଲେକ୍ଟୋରେଟକୁ କିଲଟରୀ କରିଥିଲେ, ସେମାନେ ଏଇ ସବୁ ଶବ୍ଦ ତିଆରି କରିଥିଲେ।
ଲଣ୍ଠନ କହିଲେ। ହୁଁ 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 ହୁଁ
ସେଇ ଶବ୍ଦ ସବୁ ଆମ ଭିତରେ ଚାଲିଗଲାଣି। ଗ୍ଲାସକୁ ଗିଲାସ କରିଥିଲେ, ହଁ, ତେଣୁ ଟେବୁଲକୁ ଟେବୁଲ କରିଥିଲେ, ସେଗୁଡ଼ା ଓଡ଼ିଆ ଶବ୍ଦ ହେଇଗଲାଣି।
କ୍ଲାସ୍, ଟେବଲ, ଚେୟାର, ମାନେ ପୁରା ଭାରି କଲରଫୁଲ ହେଇଗଲାଣି। ହୁଁ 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 ହୁଁ
କିନ୍ତୁ ଯେଉଁ ଶବ୍ଦଟି ଆମର ଅଛି, ଆମେ ସେ ଶବ୍ଦକୁ ଲେଖିକିରି ବିକୃତ ଭାବେ ଗୋଟେ ନୂଆ ଶବ୍ଦ କାହିଁକି ତିଆରି କରିବା?
ହୁଁ
ମୂଳ କଥାଟି ସେଇଠି ଅଛି। ଯେଉଁ ଶବ୍ଦ ଆମର ନାହିଁ, ଆମେ ଇଂରାଜୀ ଶବ୍ଦକୁ ଯେପରି ଆମ ପାଖକୁ ଆସିଲା ଗ୍ରହଣ କରିନୁ, ଆମେ ତାକୁ ଆମ ଢାଞ୍ଚାରେ, ଆମ ଭାଷା, ଆମ ଉଚ୍ଚାରଣ, ଆମ ଭାଷା ଅନୁସାରେ ପକେଇ ନୂଆ ଶବ୍ଦ ତିଆରି କରୁଛୁ, ତାକୁ ବ୍ୟବହାର କରୁଛୁ।
ଆଚ୍ଛା। ହୁଁ
ଲାଣ୍ଟନ ଇଂରାଜୀ ଶବ୍ଦ ହେଇପାରେ, କିନ୍ତୁ ଲଣ୍ଠନ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ।
ହୁଁ ଠିକ ଆଜ୍ଞା, ବହୁତ ବଢ଼ିଆ, ବହୁତ
ତେଣୁ ଆମେ ରଜକୁ ରଜ କଦାପି କରିବା ନାହିଁ ଏବଂ ଯିଏ କରିବ ଆମେ ତାକୁ ବୁଝେଇବାକୁ ଚେଷ୍ଟା କରିବା।
ରଜକୁ ରଜ।
ସିଏ ଯଦି ବୁଝିକିରି ମଧ୍ୟ କଲାନି, ଜିଦଖୋର ରହିଲା, ଆମେ ତାକୁ ବିରୋଧ କରିବା।
ହୁଁ ହୁଁ ଠିକ।
ମୁଁ ଏଥିରେ ଗୋଟେ ପଏଣ୍ଟ ଖାଲି ଯୋଡ଼ିବାକୁ ଚାହିଁବି।
ରୁଦ୍ର ଆଜ୍ଞା।
ଯୋଉଟା ଶବ୍ଦ ଆପଣ ଦେଖନ୍ତୁ, ଇଂଲିଶ ଡିକ୍ସନାରୀ ଅଛି ଖାକି ଆଉ ଚଡି ବୋଲି, ସେ ଦୁଇଟା ଶବ୍ଦକୁ ସେମାନେ ହିନ୍ଦୀରୁ ନେଇଛନ୍ତି, ଇଂରାଜୀରେ ପୁରେଇଛନ୍ତି।
ହୁଁ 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 ହୁଁ
ସେମାନେ ମୂଳ ଶବ୍ଦଟାକୁ ବିକୃତ କରିନାହାନ୍ତି। ସେମାନେ ଖାକିଟାକୁ ଖାକି କିମ୍ବା ଏମିତି କିଛି ଲେଖିନାହାନ୍ତି, ସେମାନେ ଶବ୍ଦଟାକୁ ନେଇଛନ୍ତି, ପୁରେଇଛନ୍ତି।
ହୁଁ ଏମିତି। ହଁ, ବହୁତ ଗୁଡ଼ାକ ଶବ୍ଦ ଭାରତୀୟ।
ବିଲକୁଲ ଇଂରାଜୀ ଡିକ୍ସନାରୀ ଅଛି ବୋଧେ ବର୍ତ୍ତମାନ ତାରିଖରେ ଇଣ୍ଡିଆନ ଇଂଲିଶ ହେଉଛି ସବୁଠୁ largest contributor to the Oxford English.
ବହୁତ ନିହାତି ନିହାତି।
ତେଣୁ ସେଠି ପୁରା ମୂଳ ଶବ୍ଦକୁ ନିଆଯାଇଛି। ଆମେ ବିକୃତ କରନି ଆମ ଶବ୍ଦକୁ।
ହୁଁ
ଆପଣ ଯଦି ଆପଣ ଶବ୍ଦଟାକୁ ଆମ ଶବ୍ଦକୁ ସେମାନେ ନେଉନାହାନ୍ତି, ସେମାନେ ବିକୃତ କରୁଛନ୍ତି।
ହୁଁ ହୁଁ ହଁ
ବିକୃତିଟା ହିଁ ଖରାପ। ଆମେ ଯଦି ମୋଗଲଟାକୁ ମୁଗଲ ଲେଖୁଥିଲେ, ତାକୁ ପରବର୍ତ୍ତୀ ସମୟରେ ଏଚ୍ କିଏ ଆଡ୍ କରିଛି, କିଏ OU add କରିଛନ୍ତି।
ହୁଁ ହୁଁ
ଆମେ ଯଦି ମୂଳଟାକୁ ବିକୃତ କରିଦେବା, ତାହେଲେ ସେଠିକାର ଲୋକ କ'ଣ ହବ?
ବଢ଼ିଆ ଜିନିଷ କହିଲେ, ବଢ଼ିଆ ଜିନିଷ କହିଲେ।
ବିଲକୁଲ
ବିକୃତ କରିବା କଥା ନୁହେଁ, ଆମେ ତାକୁ ହଁ, ଆମେ ଯଦି ଭାଷାଟାକୁ ଆଉ ଟିକେ ଅଧିକ ଉନ୍ନତ କରିବାକୁ ଚାହିଁବା, ହଁ, ଶବ୍ଦଟାକୁ ଇଏ କରିବା।
ବିକୃତ କରନ୍ତୁନି, ବିଲକୁଲ ଆଡ୍ କର, ଶବ୍ଦ ଦିଅ, ଶବ୍ଦ ଦିଅ, ବିକୃତ କରନି।
ସନ୍ମିରା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କ ମତ ହିଁ ଜାଣିବାକୁ ଚାହୁଁଛି ଯେ କେତେ ଓପନ୍ ଆପଣ ଆହୁରି ନୂଆ ନୂଆ ଶବ୍ଦ ଇଏ କରିବା ପାଇଁ, ସେ ହିନ୍ଦୀ ହଉ ବା ଅନ୍ୟ କୋଉ ଲାଙ୍ଗୁଏଜ ହଉ।
ଆଚ୍ଛା, ଆଜ୍ଞା। ମୁଁ କହିବି it's all about pronunciation.
ହୁଁ
ମୋର ଯେତେବେଳେ ମୁଁ ମାନେ ପଢ଼ୁଥିଲି, ମାନେ ପଢ଼ୁଛି ତ ମୋ ସାର୍ ସବୁବେଳେ କୁହନ୍ତି ଯେ ଇଂଲିଶରେ ଯେତେବେଳେ ବି କୁହାହେଉଛି, it's all about pronunciation.
ଆମେ ରଜ ଲେଖି ଯେତେବେଳେ RAJA ଲେଖା ହେଉଛି, ସେଟାକୁ ରାଜା ବି ପଢ଼ା ହେଉଛି ଆଣ୍ଡ ରଜ ବି ପଢ଼ା ହେଉଛି। ତ ଯିଏ ପର୍ସନ ସେଟାକୁ ପ୍ରନାଉନ୍ସିଏସନ କରୁଛନ୍ତି, ତାଙ୍କ ଉପରେ ମ୍ୟାଟର କରେ ଯେ ସିଏ କେମିତି ପ୍ରନାଉନ୍ସ କରୁଛନ୍ତି ଗୋଟେ।
କଣ୍ଟେକ୍ସଟ କଣ ଅଛି ତାକୁ ଦେଖିକି ଆକ୍ଚୁଆଲି ପ୍ରନାଉନ୍ସ କରିବା କଥା।
ହଁ, ସେଇଟା ତା ବଦଳରେ ଆମେ କହିପାରିବା ତାଙ୍କୁ ନା, ଯଦି ସେ ଭୁଲ ପ୍ରନାଉନ୍ସ କରୁଛନ୍ତି, ଆମେ ସେଇଟା କହିପାରିବା, କାହିଁକି ନା ଏଣ୍ଡ ଅଫ the day ଗୋଟେ ପର୍ସନର ନିଜର ମାନେ ଇଚ୍ଛା ଥାଏ ସେ କ'ଣ ଲେଖୁଛନ୍ତି, ରଜ ଲେଖୁଛନ୍ତି, ଆମେ କେବେ ଚେଞ୍ଜ କରିପାରିବାନି। ମାନେ ଯୋଉ କିଛି ଗୋଟେ ରିଜିଡ୍ ପର୍ସନ୍ସକୁ ଚେଞ୍ଜ କରିପାରିବାନି। ଆମେ ଖାଲି ତାଙ୍କୁ ବୁଝେଇ ପାରିବା ଆଉ ତାଙ୍କ ପ୍ରନାଉନ୍ସିଏସନ କହିପାରିବା ଯେ ଏଇଟାକୁ ଏମିତି ପ୍ରନାଉନ୍ସିଏସନ କରାଯାଏ। ସୋ ମୁଁ କହିବି it's all about pronunciation. English is a funny word, ମାନେ ଫନି ଲାଙ୍ଗୁଏଜ।
ଲାଙ୍ଗୁଏଜ।
ତ ଆମେ ତାକୁ ଯୋଉ ୱେରେ ବି ପ୍ରନାଉନ୍ସ କରି, ମାନେ କୋଉ ୱେରେ ବି ପ୍ରନାଉନ୍ସ କରିପାରିବା।
ହଁ, ସେଇ ମାନେ ଗୋଟେ ବହୁତ ଅପସନ ଅଛି ସେଇଟା। ଏବଂ ଏଲିନା, ଆପଣ ନିଜେ ଜଣେ ନେତା କୁହାଯାଇପାରିବ ଏବଂ ନେତାମାନେ ବହୁତ କିଛି କରିପାରନ୍ତି ଚେଞ୍ଜ।
ସେଇଠୁ ମୁଁ କହୁଛି, ଆପଣ ଯୋଉ କହିଲେ, ଆପଣ ଯୋଉ
ଆପଣଙ୍କର ସରକାର ଅଛନ୍ତି, ଭାଷା ପାଇଁ ନିୟମ ବି କରିଦେଇଛନ୍ତି।
ନାଇଁ, ମୁଁ ସେଇ କଥାରୁ କହୁଛି, ମୁଁ ପ୍ରଥମ ଆପଣଙ୍କ କଥାରୁ କହୁଛି। ଆପଣ କହିଲେ ଯୋଉ ଟାବୁ ଥିଲା, ଟାବୁଟା ପ୍ୟାଡମ୍ୟାନରୁ ଉଠିଲା, ବଟ୍ ପ୍ୟାଡମ୍ୟାନରୁ ଟାବୁଟା ଟାଉନସିପରେ ଉଠିଥାଇପାରେ, କିନ୍ତୁ ଗାଁ ଗଣ୍ଡାରେ ଖୁସି ଯୋଜନାରୁ ଉଠିଛି।
ହୁଁ ହୁଁ ନିଶ୍ଚୟ
ସେଟା ଆପଣ ନିଶ୍ଚିତ ଭାବେ ମାନିବେ।
ଆଜ୍ଞା, ଏଇଥିପାଇଁ ତ ଆପଣଙ୍କୁ ଡାକିଛୁ।
ରାଜ୍ୟ ସରକାରଙ୍କର ଯୋଉ ଖୁସି ଯୋଜନା, ଯୋଉଥିରେ ସେ ଯୋଉ ଫ୍ରିରେ ସ୍କୁଲ ଝିଅମାନଙ୍କୁ ପ୍ୟାଡ୍ ଦିଆଯାଉଛି କିମ୍ବା ଲେଡିଜ ମାନଙ୍କୁ ସବସିଡିରେ ପ୍ୟାଡ୍ ଦିଆଯାଉଛି, ସେଇଥିରୁ ନିଶ୍ଚିତ ଭାବେ ଗାଁ ଅଞ୍ଚଳରେ ଉଠିଛି।
ଓକେ, ଠିକ ଠିକ। ନିହାତି ନିହାତି। ହୁଁ ହୁଁ ଗାଁରେ।
ଖାଲି ସେତିକି ନୁହେଁ, ଯୋଉ ଓଡ଼ିଶା ସରକାରଙ୍କର ଯୋଉ ଭାଷା, ଓଡ଼ିଆ ଭାଷାକୁ ପ୍ରମୋଟ କରିବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ସେଇ ଭାଷା ଆନ୍ଦୋଳନ ହଉ କିମ୍ବା ଯୋଉ ଗୋଟେ 5 ବର୍ଷରେ ଥରେ ଗୋଟେ ଓଡ଼ିଆ ଭାଷାର ଇଏ ହବ, କନଫରେନ୍ସ ହବ, କିମ୍ବା ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହବ, ଆପାର୍ଟ ମାନେ ଯୋଉଟା ଟୁରିଜମ ଡିପାର୍ଟମେଣ୍ଟ ରହିବନି, ତା ବାଦ ଗୋଟେ ସାହିତ୍ୟ ସଂସ୍କୃତିକୁ ନେଇକି ଗୋଟେ ଅଲଗା ଡିପାର୍ଟମେଣ୍ଟ ହବ ପ୍ରମୋଟ କରିବା ପାଇଁ।
ହୁଁ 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 ହଁ, ହୁଁ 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 ବାସ୍ ହେଇଗଲା। ହୁଁ
ଏମିତି ବହୁତ ଗୁଡିଏ ଜିନିଷ ଯୋଉଟା ରାଜ୍ୟ ସରକାରଙ୍କର ଅଛି, କରିଛନ୍ତି ବା ପ୍ରୋସେସରେ ଅଛି, ଯୋଉଟା ବି ବହୁତ ଇମ୍ପାକ୍ଟ ପକଉଛି।
ହୁଁ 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 ହୁଁ
ଆଗରୁ ଯେତେବେଳେ ବାହାରେ ପିଲାମାନେ ପାଠ ପଢୁଥିଲେ, ଯେତେବେଳେ ମାନେ କୋଉଠୁ ଆସିଛ କହିବାକୁ ତାଙ୍କୁ ଗୋଟେ ସଙ୍କୋଚ ଲାଗୁଥିଲା କି ମୁଁ ଓଡ଼ିଶାର ବୋଲି, କେତେବେଳେ ସେମାନେ ଟିକେ ଷ୍ଟାଇଲ ଓଡ଼ିଶା ଇଏ ଓ କହି କହୁଥିଲେ।
ଓଡ଼ିଶାରୁ। ହୁଁ
ବର୍ତ୍ତମାନ ଯୋଉ ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ଅନ୍ତର୍ଜାତୀୟ କି ଜାତୀୟ ସ୍ତରରେ ପ୍ରମୋଟ କରିବାରେ, ସେଥିରେ ପିଲାମାନେ ଏବେ ଗର୍ବର ସହିତ କହିଲେଣି କି ମୁଁ ଓଡ଼ିଆ, ମୁଁ ଓଡ଼ିଶାରୁ ଆସିଛି।
ହୁଁ ହୁଁ ରାଇଟ୍।
ସେଇଟା ହିଁ ଆମର ଗୋଟେ ସବୁଠୁ ବଡ ଆଚିଭମେଣ୍ଟ।
ଗର୍ବ କରିବା ଶିଖିବା କଥା ଆମ ଓଡ଼ିଆତ୍ୱକୁ ନେଇକି। ସେଟା ବହୁତ ଜିନିଷ ଅଛି ଆମେ ଗର୍ବ କରିବା କଥା। କିନ୍ତୁ ରୁଦ୍ର, ଆହୁରି ବହୁତ ଜିନିଷ ଅଛି ଏପର୍ଯ୍ୟନ୍ତ ଯୋଉଟାକୁ ନେଇକି ଗୋଟେ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବ କରିବା କଥା, କିନ୍ତୁ ତା ଲୋକଲୋଚନକୁ ଏବେ ବି ଆସିନି ବା ତାର ମୂଲ୍ୟ ଆମେ ଏପର୍ଯ୍ୟନ୍ତ ଓଡ଼ିଆ ବିଷୟରେ ଭାବରେ ଜାଣିପାରିନୁ। ବହୁତ ଜିନିଷ ଅଛି।
ନାଇଁ, ଆପଣ ବହୁତ ଜିନିଷ ସତରେ ଅଛି। ଆମେ କାହିଁକି କଟକକୁ
କେବେ ଆପଣଙ୍କର ବି ଅଭିଯାନଟା ସେଇ ଆଡ଼କୁ ଯିବ, ମୁଁ ଆକ୍ଚୁଆଲି ପଚାରିବାକୁ ଚାହୁଁଛି।
ନାଇଁ, ମୁଁ ଏଇ କ୍ୱେଶ୍ଚନ ବହୁତ ଲୋକ ପଚାରୁଛନ୍ତି। ଦେଖନ୍ତୁ, ମାନେ ସବୁ ଜିନିଷକୁ ଅଭିଯାନ ମାଧ୍ୟମରେ ବି ଚେଞ୍ଜ କରିହେବନି।
ହଁ,
Let us be over not be over ambitious, କାରଣ ଅଭିଯାନଟା ଗୋଟେ ଇମୋସନକୁ ନେଇକି ହୁଏ, ଗୋଟେ ଟାଇମ୍ ସ୍ପେସିଫିକ୍ ଥାଏ।
ଓକେ,
ଅଭିଯାନଟା କେବେ ଇନଡେଫିନାଇଟ୍ ପିରିୟଡ଼ ଚାଲେନି।
ଆଚ୍ଛା,
ଆ ପାଇଁ ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ଆପଣ ନେଇପାରିବେ।
ଓକେ,
ଅଭିଯାନଟାରେ 15 ଦିନରେ ଫଳ ଦେବ, ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ଆପଣଙ୍କୁ 2 ବର୍ଷ 3 ବର୍ଷ ଅପେକ୍ଷା କରିବାକୁ ପଡ଼େ।
ଲଙ୍ଗ ପ୍ରୋସେସ୍।
ବହୁତ ଲୋକ ମୋତେ ବି ଫୋନ୍ କରି କହିଛନ୍ତି ଯେ ଆଜ୍ଞା, କଟକଟା କାହିଁକି CUTTA ଲେଖା ହେବ?
ହଁ,
ବହୁତ ଲୋକ ଚ୍ୟାଲେଞ୍ଜ ବି କରିଛନ୍ତି, ଭାଇ, ଏ ଛୋଟ ଛୋଟ ଜିନିଷରେ କ'ଣ କରୁଛ, ଦମ ଅଛି ତ ବାଲେଶ୍ୱରକୁ ଚେଞ୍ଜ କରି ଦେଖା, ବା ବଲାଙ୍ଗୀରଟା କାହିଁକି BO ଲେଖା ହେଉଛି ଦେଖା।
ଆଚ୍ଛା,
I accept all those challenges. ଆମେ ତାକୁ ଗ୍ରହଣ କରିବା ଦରକାର। ଦେଖନ୍ତୁ, ଏଇଟା ଗୋଟେ ଆମର ଗୋଟେ ପ୍ରୋବ୍ଲେମ, ଆମର ପ୍ରୋବ୍ଲେମ ଗୋଟେ ହେଉଛି ଓଡ଼ିଶାରେ ମାନସିକତାରେ, ତୁ ଯଦି କରିଛୁ, ତୋର କିଛି ଗୋଟେ ଅଛି ଇଣ୍ଟେନସନ, ପଲିଟିକାଲ ଇଣ୍ଟେନସନ କି ଆମ୍ବିସନ ଅଛି।
ଗୋଟେ ୱାନ୍ ମ୍ୟାନ୍ ଶୋ ନୁହେଁ ତ। ହୁଁ ହୁଁ ହୁଁ
ଏକ, ଯଦି ତୁ କରିଛୁ, ତୁ ହିଁ ଆଉ ଗୋଟେ କରିବୁ।
ଆଉ କିଏ କରିବେନି, ଆମେ ପଛରେ ଆସିପାରୁ କିନ୍ତୁ।
ଏଇଟା ଗୋଟେ ଆଉ ଗୋଟେ କ୍ରିଟିକାଲ, ଆଉ ଗୋଟେ କ୍ରିଟିକାଲ, ଥାର୍ଡ କ୍ରିଟିକାଲ ହେଉଛି, ଆଜ୍ଞା, ମୁଁ ତୋ ସହିତ କୌଣସି କାମରେ ସାହାଯ୍ୟ କରିପାରିବିନି, ଠିଆ ହେଇପାରିବିନି।
ହଁ
ଗୋଟେ ଇଭେନ୍ ଲୋକଙ୍କୁ ଯେତେବେଳେ ପ୍ଲାକାର୍ଡ ଧରିକି ଠିଆ ହେବାକୁ ବି କୁହାଗଲା, ମାନେ ଆମେ ତୋ ସହିତ ମାନସିକ ଭାବେ ଅଛୁ, କିନ୍ତୁ ଆମକୁ ସେଟା କହନି।
ହୁଁ ହଁ,
ଆରେ ଭାଇ, ତୁମେ ଯଦି ନ ଠିଆ ହେବ, ବାହାରକୁ ନ ଆସିବ, ଆର୍ଗୁମେଣ୍ଟ ନ ରଖିବ, ତୁମେ ମାନସିକ ସହିତ ମୋ ପଛରେ 15ଟା ହାତ ରହିଲେ କିଛି ମାନେ it's not going to help me in any manner.
କିଛି ଲାଭ ନାହିଁ। ହୁଁ
So ଏଇ ଯୋଉ ମାନସିକତାରୁ ବାହାରକୁ ଆସିବାକୁ ପଡ଼ିବ। ସବୁବେଳେ ଯେ ଜଣେ କଲା ସେ ସବୁବେଳେ କରିବ।
ହୁଁ ନିହାତି।
ଅସିତ ସାର୍ ରସଗୋଲା ପାଇଁ କାମ କରୁଛନ୍ତି।
ହୁଁ
ମୁଁ ଯଦି କହିବି ଆପଣ ଜଣା କୋଣାର୍କରେ କାହିଁକି 20 ବର୍ଷ ହେଲା ଯୋଉ ଆପଣଙ୍କର ଲୁହା ଖମ୍ବ ଅଛି, ତାକୁ ଆପଣ ଚେଷ୍ଟା କରନ୍ତୁ ଉଠେଇବା ପାଇଁ, ସେଟା ତାଙ୍କର ସମ୍ଭବ ନୁହଁ ତାଙ୍କ ପାଇଁ।
ନିହାତି ନିହାତି। ହଁ ହଁ, ନିହାତି।
ସେଟା କୌଣସି ଗୋଟିଏ ଲୋକ ସବୁ କାମ କରିପାରିବନି। ତାକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ପ୍ରତିବାଦ କଲେ ଆଗକୁ ଆସିବାକୁ ପଡ଼ିବ।
ଏକ୍ସାକ୍ଟଲି। ନାଇଁ, କିନ୍ତୁ ଏଇଟା କୁହାଯାଇପାରିବ, ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ, କିନ୍ତୁ ମୁଁ ଏଇଠି ଶେଷ କରିବାକୁ ପଡ଼ିବ କୋଉଠି ନା କୋଉଠି।
ବିଲକୁଲ
କିନ୍ତୁ ଗୋଟେ ବହୁତ ଗୋଟେ ଆପଣଙ୍କର ଏଇଟା ପ୍ରଥମ ପାହାଚ କୁହାଯାଇପାରେ, କିନ୍ତୁ ଗୋଟେ ବହୁତ ଶୁଭ ଗୋଟେ ନୂଆ ସକାଳର ଅଭ୍ୟୁଦୟ ହଉଛି କୋଉଠି ନା କୋଉଠି ଲାଗୁଛି।
ବିଲକୁଲ। ଏତିକି କହିପାରିବା ଯେ ଯେତେବେଳେ ବି ଭାଷା ଆନ୍ଦୋଳନ ଓଡ଼ିଶାର ଇତିହାସରେ ଲେଖା ହେବ, ଆମ ଅଭିଯାନ ବିଷୟରେ ହୁଏତ ପୁରା ପୃଷ୍ଠା ଲେଖା ନ ଯାଇପାରେ, ଧାଡ଼ିଟେ ଲେଖା ହେବ।
ହଁ, ଟିକେ କିନ୍ତୁ ଲେଖିବେ ନିଶ୍ଚିତ ଭାବରେ। ଏଇଟା ହିଁ ହେଉଛି ଗୋଟେ ଟେମ୍ପରାମେଣ୍ଟ ଏବଂ ଏଇଟା ହିଁ ହେଉଛି ଗୋଟେ ସ୍ପିରିଟ୍। ଏଇଟା ଆଗକୁ ବି ନିଶ୍ଚିତ ଭାବରେ ରହିବ ଏବଂ ଅଧିକରୁ ଅଧିକ ଲୋକ ନିଶ୍ଚିତ ଯୋଡ଼ି ହେବେ, କାରଣ ଆଜିର ଯୁବ ସମାଜକୁ ମୁଁ ଦେଖୁଛି ବହୁତ କିଛି ଅଲଗା, ମାନେ ସେଇ ଯୋଉ ଯିଏ କରୁଛି କରୁ, ଆମେ କରିବୁନି, ବହୁତ ଏମିତି ଚିନ୍ତାଧାରାରେ ବହୁତ କମ୍ ଲୋକ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରୁଦ୍ର, ଆପଣ ଆସିଲେ, ଅସିତ ସାର୍ ଆସିଲେ ଏବଂ ସନ୍ମୀରା ଏବଂ ଏଲିନା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବାକୁ ପଡୁଛି ମୋତେ ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।